ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ବିଜ୍ଞାନ ଓ ବିଶ୍ୱାସର ଆଜିର ଏ ଅଧ୍ୟାୟକୁ। ଆଜି ବିଶ୍ୱ କର୍କଟ ଦିବସ, ୱାର୍ଲଡ କ୍ୟାନ୍ସର ଡେ। ଆପଣମାନେ ଜାଣିଛନ୍ତି, କ୍ୟାନ୍ସର ରୋଗ ଏକ ମାରାତ୍ମକ ରୋଗ, ଯାହାର ଚିକିତ୍ସା ପ୍ରାୟତଃ ଅସମ୍ଭବ। ଆମ ରାଜ୍ୟରେ 100ରୁ 5 ଜଣ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସବୁଠାରୁ ଦୁଃଖର କଥା କ'ଣ ଜାଣିଛନ୍ତି? ଏହି ରୋଗ ଚିହ୍ନଟ ହେଲା ବେଳକୁ ବହୁତ ଡେରି ହୋଇଯାଇଥାଏ, ଯାହାଫଳରେ କି ବହୁତ ରୋଗୀ ମୃତ୍ୟୁବରଣ କରିଥାନ୍ତି। ଆଜିର ଏହି ବିଜ୍ଞାନ ଯୁଗରେ ଓ ବୈଜ୍ଞାନିକ ପଦ୍ଧତିରେ ଏହି ରୋଗକୁ ଶୀଘ୍ର ଚିହ୍ନଟ କରାଯାଇପାରୁଛି ଏବଂ ଚିକିତ୍ସା ମାଧ୍ୟମରେ ରୋଗୀମାନେ ସୁସ୍ଥ ଓ ଦୀର୍ଘ ଜୀବନ ବିତାଇ ପାରୁଛନ୍ତି। ତେବେ ବେଳେବେଳେ ଯେଉଁଠି ବିଜ୍ଞାନ ଫେଲ ମାରିଯାଏ, ସେଠି ଭଗବାନଙ୍କ ଉପରେ ବିଶ୍ୱାସ ଓ ଭରସା ଅନେକାଂଶରେ କାମ ଦିଏ। ଆଜିର ଏହି ବିଷୟବସ୍ତୁକୁ ନେଇ ଆଜିର ବିଶ୍ୱ କର୍କଟ ଦିବସରେ ଆମ କାର୍ଯ୍ୟକ୍ରମ ବିଜ୍ଞାନ ଓ ବିଶ୍ୱାସର ଏହି ପ୍ରଥମ ଅଧ୍ୟାୟରେ ମୁଁ ମୋର ଅଙ୍ଗେ ଲିଭା କାହାଣୀ କିଛି ଆପଣମାନଙ୍କୁ ଶୁଣେଇବାକୁ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇନାଥ। ମୁଁ ପ୍ରଜ୍ଞା ପ୍ରିୟଦର୍ଶନ ରଥ। ମୁଁ ଜଣେ କ୍ୟାନ୍ସର ଯୋଦ୍ଧା। ଦୀର୍ଘ 8 ବର୍ଷ ହେଲାଣି ମୁଁ କ୍ୟାନ୍ସର ରୋଗରେ ପୀଡ଼ିତା ହୋଇ ଚିକିତ୍ସିତ ହେଇ ଆସୁଅଛି। ମୁଁ 8 ବର୍ଷ ପୂର୍ବରୁ ଜାଣିବାକୁ ପାଇଲି ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଛି। କେମିତି ଜାଣିଲି? ମୋର ବ୍ରେଷ୍ଟ କ୍ୟାନ୍ସର ବିନ୍ଧା ଆଉ ଦରଜ ହେଲା। ସେତେବେଳେ ସମସ୍ତେ କହିଲେ ଗାଇନିଂ ପ୍ରୋବ୍ଲେମ୍ ପାଇଁ ବ୍ରେଷ୍ଟ ବିନ୍ଧା ଦରଜ ହୁଏ। ସେଥିପାଇଁ ମୁଁ ଗାଇନିଂ ଡକ୍ଟର ପାଖକୁ ଗଲି। ଆମର ଗାଇନିଂ ଡକ୍ଟର ଜଣେ ଅଛନ୍ତି, ତାଙ୍କ ନାଁ ବାଦଲ ମହାନ୍ତି ସାର୍। ସିଏ ମୋତେ 3 ମାସ ପାଇଁ ମେଡ଼ିସିନ ଦେଲେ। 3 ମାସ ମେଡ଼ିସିନରେ ମୋର କିଛି କାମ ଦେଲାନି। ମୁଁ ୱାନ୍ ମନ୍ଥ ଖାଇଛି, ସେ ପର୍ଯ୍ୟନ୍ତ ମୋର ବିନ୍ଧା ଦରଜ କମିଲାନି। ସେମିତି ବିନ୍ଧା ଦରଜ ଚାଲିଲା। ତାପରେ ମୋତେ ଜଣେ କହିଲେ, ସର୍ଜରୀ ଡକ୍ଟରଙ୍କ ପାଖକୁ ଯା। ବନବିହାରୀ ମିଶ୍ର ଜଣେ ଡକ୍ଟର ଅଛନ୍ତି, ସେ ଡକ୍ଟର ସାର୍ଙ୍କ ପାଖକୁ ଗଲି କଟକରେ। ସେ ସାର୍ ବି ମେଡ଼ିସିନ ଦେଇଦେଲେ, ସିଏ ବି କିଛି ଟେଷ୍ଟ ଲେଖିଲେନି। କ'ଣ କରିବି? ସେମିତି ମୁଁ କଷ୍ଟ ପାଉଥାଏ, ବିନ୍ଧା ଦରଜ ହେଉଥାଏ। ଆମର 6 ନମ୍ବର ଜଣେ ଡକ୍ଟର ଥିଲେ, ସେ ଜଣେ ଭଗବାନ ମୋ ପାଇଁ। ସେ ଡକ୍ଟର କରୋନାରେ ଚାଲିଗଲେଣି। ସେଇ ସାର୍ଙ୍କ ନାଁ ଟିକେ ମୁଁ ଭୁଲି ଯାଇଛି। ସେ ସାର୍ଙ୍କ ପାଖକୁ ମୋର ଜଣେ ସାଙ୍ଗ କହିଲେ, ପ୍ରଜ୍ଞା, ସେଇଠିକି ଯା, ସେ ବି ଜଣେ ସର୍ଜରୀ ଡକ୍ଟର। ସେ ସାର୍ଙ୍କ ପାଖକୁ ଗଲି। ସେ ସାର୍ ଇମିଡ଼ିଏଟଲି ମୋର ଟେଷ୍ଟ ଲେଖିଲେ। କହିଲେ, ମୋତେ କାହିଁ ଡାଉଟ୍ ହେଉଛି, ତମର ବ୍ରେଷ୍ଟରେ ଟ୍ୟୁମର୍ ହେଇଛି। ସେ ଟେଷ୍ଟ ଲେଖିଲେ। ମୁଁ 6 ନମ୍ବର ହସ୍ପିଟାଲ ପଛପଟେ ଗୋଟେ କ୍ଲିନିକ୍ ଅଛି, ମଡ଼ର୍ଣ୍ଣ ହେଲ୍ଥ କେୟାର। ମଡ଼ର୍ଣ୍ଣ ହେଲ୍ଥ କେୟାରରେ ଆଗ ମମୋଗ୍ରାଫ କଲି, ତାପରେ ଏଫଏନସି ଟେଷ୍ଟ କଲି। ଏଫଏନସି ଟେଷ୍ଟ, ମମୋଗ୍ରାଫ ଟେଷ୍ଟ, ଯେଉଁ ଏଫଏନସି ଟେଷ୍ଟ, ଯେଉଁ ଅଲ୍ଟ୍ରାସାଉଣ୍ଡଟା ହୁଏ, ସେଠୁ ଖରାପ ରିପୋର୍ଟ ବାହାରିଲା। ସେ ଡକ୍ଟର କହିଲେ, ଆପଣ ଇମିଡ଼ିଏଟଲି ବାୟୋପ୍ସି ଟେଷ୍ଟ କରନ୍ତୁ। ଯେତେବେଳେ ବାୟୋପ୍ସି ଟେଷ୍ଟ କରିବାକୁ କହିଲେ, ମୋର ଜଣେ ମୋର କଜନ ଭାଇ ଜଣେ ହେବେ, ବଡ଼ବାପାଙ୍କ ପୁଅ, ତାଙ୍କୁ କହିଲି, ଚିତ୍ତରଞ୍ଜନ ରାୟମହାପାତ୍ର। ସେ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି, ଧନ୍ୟବାଦ ଦେବି ସେ ଭାଇଙ୍କୁ। ସେ ଭାଇ ମୋତେ ଏମ୍ସରେ ଜଣେ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରେଇକି ମୋତେ ଏମ୍ସ ଡକ୍ଟରଙ୍କ ପାଖକୁ ପଠେଇଲେ। ଏମ୍ସ ମୁଁ ହସ୍ପିଟାଲ ଗଲି। ଏମ୍ସ ହସ୍ପିଟାଲରେ ଜଣେ ସାର୍ଙ୍କୁ ଦେଖେଇଲି। ଦେଖେଇଲା ପରେ ସିଏ ବାୟୋପ୍ସି ଟେଷ୍ଟ ଲେଖିଲେ। ବାୟୋପ୍ସି ଟେଷ୍ଟରେ ମୋର ରିପୋର୍ଟ ଖରାପ ଆସିଲା। ବାୟୋପ୍ସି ରିପୋର୍ଟ ପରେ ମୁଁ ଜାଣିବାକୁ ପାଇଲି ମୋତେ ସେକେଣ୍ଡ ଷ୍ଟେଜ ବ୍ରେଷ୍ଟ କ୍ୟାନ୍ସର ହେଇଛି। ସେତେବେଳେ ମୁଁ ଶୁଣିକି ବହୁତ ଭାଙ୍ଗି ପଡ଼ିଥିଲି। ମୁଁ ଜାଣିବାକୁ ପାଇଲି ଯେ ମୋତେ ଏତେ ବଡ଼ ଗୋଟେ ରୋଗ ହେଇଛି, କ୍ୟାନ୍ସର ଭଳି ଗୋଟେ ମାରାତ୍ମକ ରୋଗ ହେଇଛି, ଯେଉଁଥିରେ ମାନେ ଚିକିତ୍ସା ହେବା ବହୁତ ବହୁତ କ୍ରିଟିକାଲ। ମୁଁ ସେତେବେଳେ ପୁରା ଭାଙ୍ଗି ପଡ଼ିଥିଲି। ମୁଁ କ'ଣ କରିବି? ନା ପରିବାରକୁ ଜଣେଇ ପାରୁଥିଲି, ନା ହଜବେଣ୍ଡକୁ ଜଣେଇ ପାରୁଥିଲି, ନା ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ କାହାକୁ ଜଣେଇ ପାରୁନଥିଲି। ମୋତେ ବହୁତ କଷ୍ଟ ହେଲା। ଆମର ଆଜିର ବିଜ୍ଞାନ ଯୁଗରେ କ୍ୟାନ୍ସର ପାଇଁ ସେତିକି ମାନେ ସୁସ୍ଥ ହେବା ପାଇଁ ଭଲ ମେଡ଼ିସିନ ଆଜି ଯାଏଁ ବାହାରି ନାହିଁ। କ'ଣ କରିବି? ଭାଙ୍ଗି ପଡ଼ିଲା ପରେ ମୁଁ କ୍ୟାନ୍ସରରୁ କେମିତି ମୁକ୍ତ ହେବି, କ୍ୟାନ୍ସରର କେମିତି ମୁଁ ମାନେ ଚିକିତ୍ସିତ ହେବି ଶୀଘ୍ର, ସେଥିପାଇଁ ମୁଁ ଡକ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲି। ଯାହା ହଉ, ଧନ୍ୟବାଦ ଦେବି ଡକ୍ଟର ମାଧବାନନ୍ଦ କର।
ସାକ୍ଷାତ ଭଗବାନ। ତାଙ୍କ ପାଖରେ ଯିଏ ଅପରେସନ୍ ହେଇଛନ୍ତି, 100ରୁ 60% ଲୋକ ଆଜି ପର୍ଯ୍ୟନ୍ତ ସୁସ୍ଥ ଆଉ ଜୀବିତ ଅଛନ୍ତି। ମାଧବାନନ୍ଦ କର ଡକ୍ଟର, ତାଙ୍କର ଆସିଷ୍ଟାଣ୍ଟ ଦିଲୀପ ମୁଦ୍ରି ସାର୍ ମୋତେ ଇମିଡ଼ିଏଟଲି ଆଡ଼ମିସନ୍ କରିବା ପାଇଁ ଲେଖିଦେଲେ। ମୁଁ ଦୀର୍ଘ ମାନେ 8 ଦିନ ପରେ ମୁଁ ଅଗଷ୍ଟ 22 ତାରିଖ 2016 ମସିହାରେ, ଅଗଷ୍ଟ 22 ତାରିଖ ମୋ ଜନ୍ମଦିନ, ସେଇଦିନ ଡକ୍ଟର ଆଡ଼ମିଟ୍ ହେବାକୁ ଲେଖିଦେଲେ। ମୁଁ ଯାଇକି ଏକୁଟିଆ, ମୋ ପରିବାର କେହି ଜାଣିନାହାନ୍ତି, ହଜବେଣ୍ଡ ଜାଣିନାହାନ୍ତି, ସାଙ୍ଗସାଥି କେହି ଜାଣିନାହାନ୍ତି। ମୋର ଜଣେ ସୋସିଆଲ ୱାର୍କର, ଜଣେ ପରିଚିତ ଜଣେ ମିଡ଼ିଆ ଭାଇଙ୍କୁ କହିଲି, ଭାଇ, ଆପଣ ଯଦି ମୋତେ ଗୋଟେ ସାନ ଭଉଣୀ ଭଳି ଭଲ ପାଉଛନ୍ତି, ମୋର ଗାର୍ଡ଼ିଆନ ହେଇକି ଖାଲି ସିଗ୍ନେଚର ମାରିଦିଅନ୍ତୁ ଆଉ ଏମ୍ସରେ ମୋତେ ଆଡ଼ମିସନ୍ କରିଦିଅନ୍ତୁ। ମୁଁ ଆଡ଼ମିସନ୍ ହେଇଗଲି ସତ, କିନ୍ତୁ ମେଡ଼ିକାଲରେ ସବୁଦିନେ ମୋତେ ପଚାରନ୍ତି, ଆପଣଙ୍କ ଗାର୍ଡ଼ିଆନ୍ସ କାହାନ୍ତି, ଗାର୍ଡ଼ିଆନ୍ସ କାହାନ୍ତି, ଆପଣଙ୍କ ଗାର୍ଡ଼ିଆନ୍ସ ନ ଆସିଲେ ଆମେ ଅପରେସନ୍ କରିବୁ ନାହିଁ। ଯାହା ହଉ, ମୋ ପୂର୍ବରୁ ବହୁତ ଲୋକ ଆଡ଼ମିସନ୍ ହେଇକି ମାସେ ଦେଢ଼ ମାସ ପୂର୍ବରୁ ଥିଲେ, ସେମାନଙ୍କର ମାନେ ଆଗ ଅପରେସନ୍ ହେଲାନି। ମୋର ମୁଁ ଯେବେ ଆଡ଼ମିସନ୍ ହେଲି 22 ତାରିଖ, 29 ତାରିଖରେ ଅପରେସନ୍ ହେବା ପାଇଁ ମୋତେ ଡକ୍ଟର କହିଦେଲେ, 28 ତାରିଖ ଦିନ କହିଲେ, ଆପଣଙ୍କର କାଲି ଅପରେସନ୍ ହବ ସନ୍ଧ୍ୟା 5ଟାରେ। ମୁଁ ସେଠୁ ଫାଷ୍ଟ ମୋର ବଡ଼ ଭଉଣୀକୁ ଫୋନ୍ କଲି। ମୁଁ କହିଲି, ଦେଇ, ଆଉ ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଛି, ତୁ ବାପା ମା କାହାକୁ ଜଣେଇବୁନି ଆଉ ତୁ ହସ୍ପିଟାଲ ପଳେଇଆ। ସେ ଶୁଣୁ ଶୁଣୁ ତାର ସେନ୍ସଲେସ୍ ହେଇଯାଇଥିଲା ଆଉ ତାଙ୍କ ସାହି ପଡ଼ିଶା ସବୁ ଜାଣିଲେ। ତାପରେ ଗୋଟେ ଭଉଣୀ ଯେତେବେଳେ ଜାଣୁଛି ଗୋଟେ ଆଉ ଗୋଟେ ଭଉଣୀ କି ବ୍ରେଷ୍ଟ କ୍ୟାନ୍ସର ହେଇଛି, ସେ ଅବଭିୟସଲି ସମସ୍ତଙ୍କୁ ଜଣେଇବ, ବାପା ମା ପରିବାର ସମସ୍ତଙ୍କୁ ଜଣେଇବ। ସେ ଯାହା ହଉ, ଧୀରେ ଧୀରେ ସମସ୍ତଙ୍କୁ ଜଣେଇଲା, ସାଙ୍ଗସାଥି ସମସ୍ତେ ଜାଣିଲେ। ଏଇ ରୋଗଟା ତ ଲୁଚେଇ ହବନି, ସମସ୍ତଙ୍କୁ ହିଁ ଜଣେଇବାକୁ ପଡିବ। ଯାହା ବଡ ଭଉଣୀ ଆସିକି ପହଞ୍ଚିଲା, ମୋର ଅପରେସନ ହେଲା। ହେଲା ପରେ ମୁଁ ଏମ୍ସରେ 22 ଦିନ ରହିଲି। ମୁଁ ସେଠି ସୁସ୍ଥ ହେଇକି ଫେରିଲି। ଘରକୁ ଫେରିଲା ପୂର୍ବରୁ ଡକ୍ଟର ଲେଖିଦେଲେ, ଆଉ ଆପଣଙ୍କର କେମୋଥେରାପି ଲାଗିବ, ରେଡ଼ିଓଥେରାପି ଲାଗିବ। ଆମର ଏଠି ଏମ୍ସରେ ଆଉ ଟିକେ ଅଧିକ ପଇସା ଲାଗୁଛି, ଆପଣ ଆଚାର୍ଯ୍ୟ ହରିହର ଆମେ ରେଫର କରିଦେଉଛୁ, ଆଚାର୍ଯ୍ୟ ହରିହର ଡକ୍ୟୁମେଣ୍ଟ ନେଇକି ଯାଆନ୍ତୁ, ସେଠି ଦେଖେଇବେ ଆଉ ସେଠି ଆପଣ ରେଡ଼ିଓଥେରାପି, କେମୋଥେରାପି ନେଇପାରିବେ। ମୁଁ ଆମର କଟକରେ ଏସ୍ସିବି ମେଡ଼ିକାଲ ପାଖରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଅଛି ଆଉ ବହୁତ ବଡ଼ ହସ୍ପିଟାଲ ବି, ବହୁତ ଆଡ଼ୁ ଲୋକ ଆସୁଛନ୍ତି। ବହୁତ ଗରିବ ଲୋକଙ୍କ ସେବା ସେଠି ମାନେ ବିନା ମୂଲ୍ୟରେ ହେଇପାରୁଛି। ମୁଁ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲି, ସେତେବେଳେ ସବୁ ପଇସା ପଡୁଥିଲା। ଖାଲି କେମୋଟା ମୁଁ ଫ୍ରିରେ ପାଇଥିଲି, ଆଉ ସବୁ ପଇସା ଦେଉଥିଲି। Thanks ଦେବି ଆମର ବିଜେଡି ସରକାରକୁ, ନବୀନ ସାର୍ଙ୍କୁ। ମୁଁ ଅପରେସନ ଯୋଉ ପରେ, ଯୋଉ କେମୋଥେରାପି, ରେଡ଼ିଓଥେରାପି ସବୁ ସବୁ ପରେ, ମୋର ଟ୍ରିଟମେଣ୍ଟ ପରେ ସିଏ ସବୁ ଟେଷ୍ଟ ସବୁ ଫ୍ରି କରିଦେଇଛନ୍ତି। ଯାହା ହଉ, ବହୁତ ଗରିବ ଲୋକ ଯୋଉ ଆସୁଛନ୍ତି ବହୁତ ଆଡୁ, ସବୁ ସହଯୋଗ ପାଇପାରୁଛନ୍ତି। ଫ୍ରିରେ ସବୁ ଟେଷ୍ଟ ହେଇପାରୁଛି, ମାଗଣାରେ ରହୁଛନ୍ତି, ମାଗଣାରେ ଖାଉଛନ୍ତି, ସବୁ କିଛି ସୁବିଧା ମେଡିକାଲରେ ଏବେ ଆଭେଲେବୁଲ ହେଇଗଲାଣି। ମୁଁ ତାପରେ 8ଟା କେମୋ ନେଲି। 8ଟା କେମୋ ନେଲା ପରେ 25ଟା ରେଡ଼ିଓଥେରାପି ନେଲି। ପେଟରେ ବି 4ଟା ରେଡ଼ିଓଥେରାପି ନେଇଛି, ଯୋଉଟା ରେଡ଼ିଏସନ୍। ତାପରେ ମୁଁ ବହୁତ ଅସୁସ୍ଥ ହୋଇଗଲି। ଫାଷ୍ଟ କେମୋ ଯେତେବେଳେ ନେଲି, ତା 15 ଦିନ ପରେ ମୋର ରିଆକ୍ସନ୍ ହେଲା। ମୋର ଚୁଟି ବହୁତ ମୋଟା ଆଉ ଲମ୍ବା ବି ଥିଲା, ଚୁଟି ସବୁ ଉପୁଡ଼ିଗଲା, ମାନେ ଖୋଳପା ଯେମିତି ବାହାରେ ସେମିତି ସବୁ ବାହାରିଗଲା। ତାପରେ ଆପଣମାନେ ତ ଜାଣିଛନ୍ତି, ଗୋଟେ ଝିଅ ପାଇଁ ତା ଶ୍ୱଶୁର ଘର, ଶ୍ୱଶୁର ଘର ତ ନୁହଁ, ସେ ଗୋଟେ ଯମ ଘର। ଆଉ ବହୁତ ଝିଅଙ୍କ ଲାଇଫରେ ଯାହାର ଯେତିକି ସୌଭାଗ୍ୟ, ସିଏ ସେତିକି ଭଲ ଶାଶୁଘର ପାଆନ୍ତି। ମୋର ତ ସେତିକି ସୌଭାଗ୍ୟ ନଥିଲା, ମୁଁ ଭଲ ଶାଶୁଘର ପାଇନଥିଲି। ସେ ତ ଶାଶୁଘର ନୁହଁ, ଗୋଟେ ଜେଲଖାନା ଆଉ ଯମ ଘର ସେଟା ମୋ ପାଇଁ ଥିଲା। ମୋ ବାପ ଘର, ମୋ ବାପ ମା, ମୋ ଭାଇ ଭଉଣୀ ସମସ୍ତେ, ଏମିତିରେ ମୋ ସାହି ପଡ଼ିଶା ମାନେ ମୋତେ ସାହାଯ୍ୟ କରିଛନ୍ତି। ସମସ୍ତେ ବାପ ଘରେ ଯାଇ ରହିଲି। ବାପଘର ମୋ ସେବା କଲେ। କେମୋ ନେଲା ପରେ ପରେ ଆଜ୍ଞା ପାଣି ବି ରୁଚିଲାନି। କେମୋ ନେବା ପରେ 15 ଦିନ ପର୍ଯ୍ୟନ୍ତ ମତେ ମାନେ ଖାଦ୍ୟ ତ ଛାଡ଼, ଜଳ ବି ଗ୍ରହଣ କରିବାକୁ ଇଚ୍ଛା ହୁଏନି। ମୁଁ କାନ୍ଥ ବାଡ଼ ଧରିକି ଚାଲେ।
ଝାଡ଼ା ଟାଇଟ୍ ହେଇଗଲା ଆଉ ବହୁତ କଷ୍ଟରେ ମୁଁ ମାନେ ଝାଡ଼ା ଫେରେ, ବହୁତ କଷ୍ଟରେ ବ୍ଲଡ ମାନେ ଝାଡ଼ା ବାଟେ ଯାଏ। ମାନେ ଖାଦ୍ୟ ତ ଯାଏନି ପେଟକୁ, ଆଉ ଝାଡ଼ା କେମିତି ହବ? ସେଟା ଝାଡ଼ାଟା ଟାଇଟ୍ ହେଇକି ଝାଡ଼ାଟା ବହୁତ କଷ୍ଟ ହୁଏ। ଏମିତି ହେଇକି ଯୋଉମାନେ କେମୋ ନେଇଛନ୍ତି, ସେମାନେ ଜାଣିଛନ୍ତି କେମୋ ନେବା କେତେ କଷ୍ଟ। ମୁଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ କରୁଛି, ଏଭଳି ଦଣ୍ଡ କାହାକୁ ନ ଦିଅନ୍ତୁ। ମୋ ଜୀବନରେ ବହୁତ ସଂଘର୍ଷ କରିଛି, ବହୁତ କଷ୍ଟ ପାଇଛି ଏଇ ରୋଗକୁ ନେଇକି। ଆଉ ଖାଲି ସାଇନ୍ସ ଉପରେ ଆମେ ବିଶ୍ୱାସ କଲେ ଚଳିବନି, ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ପ୍ରଭୁ ଜଗନ୍ନାଥ ଆମର ଇଷ୍ଟଦେବ। ମୁଁ ମୋ ସାଇନାଥଙ୍କୁ ବହୁତ ଭଲ ପାଏ, ବହୁତ ବିଶ୍ୱାସ କରେ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ଭାବେ, ବାପା ମାଙ୍କ ଆଶୀର୍ବାଦ ତ, ବାପା ମା ଆଉ ମୋର ଜେଜେବାପା ଜେଜେମା ବଞ୍ଚିଥିଲେ, ଏବେ ସିଏ ନାହାନ୍ତି, ଆଉ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। ସେମାନଙ୍କ ଆଶୀର୍ବାଦ ଆଉ ମୋର ଯେତେକ ରିଲେଟିଭ ପରିବାର, ମୋର ଗୁରୁଜନ ମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦରେ ମୁଁ ସିନା ସୁସ୍ଥ ହେଇଗଲି। ଖାଲି ସେମାନଙ୍କ ଆଶୀର୍ବାଦ ନୁହଁ, ଉପରେ ଭଗବାନ ବି ଅଛନ୍ତି। ବିନା ଭଗବାନଙ୍କ ବିନା ଇଚ୍ଛାରେ ଗଛରୁ ପତ୍ରଟି ଆଜ୍ଞା ହଲେନି। ସିଏ ପୁରା ରୋଗ ଆମକୁ ଦେଇଛନ୍ତି ଆଉ ସିଏ ହିଁ ରୋଗ ହରଣ କରିବେ। ମୁଁ ସବୁ ମୁହୂର୍ତ୍ତରେ, ସବୁ ଟାଇମରେ ମୁଁ ଭାବେ ଭଗବାନ ମୋ ପାଖରେ ଅଛନ୍ତି। ଭଗବାନଙ୍କୁ ମୁଁ ମାନେ କେମୋ ନଉଛି, ପ୍ରଭୁ ମୋ ପାଖରେ ବସିଛନ୍ତି, ପ୍ରଭୁ ମୋ ମୁଣ୍ଡରେ ହାତ ମାରି ଦଉଛନ୍ତି, ପ୍ରଭୁ ମତେ ଶକ୍ତି ଦଉଛନ୍ତି। ମୁଁ ବେଡରେ ପଡିକି କେମୋ ନେଲା ବେଳେ ହଉ, ରେଡିଏସନ ନେଲା ବେଳେ ହଉ, ମୁଁ କେବେ ଭାଙ୍ଗି ପଡିନି, କେବେ ମତେ କଷ୍ଟ ଲାଗେନି। ମୁଁ ଯେତେବେଳେ ଆଡମିସନ ହେଇକି ଥିଲି ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୋ ପାଖରେ ଯୋଉ ପେସେଣ୍ଟ ମାନେ ଥିଲେ ନା, ମୁଁ ନିଜେ ହସିବା ସହିତ ସେମାନଙ୍କୁ ହସେଇବାକୁ ଚେଷ୍ଟା କରେ। ସବୁବେଳେ ମୁଁ କୁହେ, ଆମ ଦେହରେ କଣ ହେଇଛି? କ୍ୟାନ୍ସର। କ୍ୟାନ୍ସର ଗୋଟେ ଛୋଟ ଘା ହେଇଛି ଆମ ଦେହରେ। ଘାଟା ହେଇଛି, ତାକୁ କାଟିକି ଉଡେଇ ଦେଲେ ସେ ଘାଟା କ୍ଲିୟର ହେଇଯିବ। ମେଡିସିନ ଖାଇଲେ ଭଲ ହେଇଯିବ। ଆପଣମାନେ କାହିଁକି ଡରୁଛନ୍ତି? ଆପଣମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେ ନିଶ୍ଚିନ୍ତ ଆମକୁ ଏ କଷ୍ଟରୁ ମାନେ ଦୂର କରିବେ, ଆମକୁ ସୁସ୍ଥ କରିଦେବେ, ଜଲ୍ଦି ଭଲ କରିଦେବେ। ଯାହା ହଉ, ମୁଁ ନିଜେ ହସିବା ସହିତ ବହୁତ ଲୋକଙ୍କୁ ହସେଇଛି। ମୁଁ ନିଜେ ସମସ୍ତଙ୍କ ଲାଇଫର ପ୍ରେରଣା ସାଜି ଯାଇଛି। ମୋର ଏପର୍ଯ୍ୟନ୍ତ ବି ଦେଖନ୍ତୁ, 8 ବର୍ଷ ହେଲାଣି ମୁଁ ସୁସ୍ଥ ଅଛି, ସବଳ ଅଛି। 3 ମାସକୁ ଥରେ ମୁଁ ଚେକଅପ୍ରେ ଯାଉଛି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ। ମୋର ସବୁ ବ୍ଲଡ ଟେଷ୍ଟ ହେଉଛି, ମାମୋଗ୍ରାଫ 6 ମାସକୁ ଥରେ ହେଉଛି, ଅଲ୍ଟ୍ରାସାଉଣ୍ଡ ବି ହେଉଛି, ଆଉ ମୁଁ 2 ଥର ପେଟ୍ ସିଟି ସ୍କାନ ବି କରିସାରିଲିଣି। ଫାଷ୍ଟ ପେଟ୍ ସ୍କାନ କଲି, ସେଟା ଆଡ ଆନସ୍ କରି ଆଡ ଆନସ୍ ଯୋଉ କଟକରେ କଲି, ସେତେବେଳେ 25,000 ପଡୁଥିଲା। ସେତେବେଳେ ମୋ ପାଖରେ ପଇସା ନଥିଲା ଆଜ୍ଞା। ମୋ ଶ୍ୱଶୁର ଘର ତରଫରୁ ମୋତେ ସହଯୋଗର ମାନେ ହାତ ବଢ଼େଇବା ପାଇଁ କେହି ନଥିଲେ। ସେଥିପାଇଁ ମୋର ସାଙ୍ଗସାଥି ମାନେ, ମୋର ଫ୍ୟାମିଲି ସମସ୍ତେ ସହଯୋଗର ହାତ ବଢ଼େଇଲେ। ମୋର ନୟାପଲ୍ଲୀରେ ଜଣେ ବଡ଼ବାପାଙ୍କ ପୁଅ ପାପୁ ଭାଇ, ତାଙ୍କ ଫ୍ୟାମିଲି, ବନ୍ଧୁବାନ୍ଧବ କିଛି ସାହାଯ୍ୟ କଲେ। ମୋର ଜଣେ ସାଙ୍ଗ ସ୍ମିତ ରୂପା ଦାସ ଲୋଇ, ସିଏ ମୋତେ ହେଲ୍ପ କରିଛନ୍ତି। ସମସ୍ତଙ୍କ ସହଯୋଗରେ ମୁଁ ଆଡାନକ୍ସରେ ଯେଉଁ ପେଟ୍ ସିଟି କରିଥିଲି, ସେତେବେଳେ ମୋର କ୍ୟାନ୍ସର ଜୀବାଣୁ ନଥିଲେ। ତାପରେ ପୁଣି ମୋର ଟିକେ ଡାଉଟ୍ ହେଲା 2 ବର୍ଷ ତଳେ, ପୁଣି ଆଉ ଥରେ ପେଟ୍ ସ୍କାନ୍ କଲି ଆମର ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ, ଏବେ ଫ୍ରିରେ ହେଉଛି। ସେଇଠି କଲା ପରେ ମୁଁ ଜାଣିବାକୁ ପାଇଲି ଯେ ମୋ ଦେହରେ ଆଉ କ୍ୟାନ୍ସର ଜୀବାଣୁ ନାହାନ୍ତି। ଚିନ୍ତା କରନ୍ତୁ, ଯେଉଁ ସମସ୍ତଙ୍କର ସହଯୋଗର ହାତ ନ ବଢ଼ିଥିଲେ ମୁଁ କ'ଣ ଆଜି ସୁସ୍ଥ ହେଇପାରିଥାନ୍ତି? ମୋତେ 2-4 ଜଣ ପୋଲିସ ଅଫିସର ବି, ତାଙ୍କ ନାଁ କହୁନି, ସେମାନେ ବି ଯାଇକି ହସ୍ପିଟାଲରେ ମୋତେ ଦେଖା କରିକି ମୋତେ କିଛି ସହଯୋଗର ହାତ ବଢ଼େଇଛନ୍ତି। ଆଉ ଜଣେ ମୋ ପାଇଁ ମୋର ଜୀବନ୍ତ ଭଗବାନ, ମୋ ବାପା ମାଆଙ୍କୁ ଛାଡ଼ିକି ବି ଆଉ ଜଣେ ମୋ ପାଇଁ ଜୀବନ୍ତ ଭଗବାନ ଅଛନ୍ତି, ଯାହା ପାଇଁ ମୁଁ ଆଜି ବଞ୍ଚିଛି ଆଉ ସୁସ୍ଥ ଅଛି ଆଉ ସମାଜରେ କିଛି ପରିଚିତ ପାଇପାରିଛି। ଏ ତ ବିଜ୍ଞାନ, ବିଜ୍ଞାନକୁ ଛାଡ଼ିକି ମୁଁ ଭଗବାନ ଉପରେ ଅଶେଷ ବିଶ୍ୱାସ ଆଉ ଭରସା ରଖିଥିଲି। ମୋର ହେଉଛନ୍ତି ବାବା ସାଇନାଥ, ମୁଁ ବହୁତ ଭଲ ପାଏ। ମୁଁ ତ ତାଙ୍କର ବହୁତ ବଡ଼ ଭକ୍ତ ନୁହଁ, ମୁଁ ଗୋଟେ ଛୋଟିଆ ସାଇ ଡେଭୋଟି। ବାବା କହିଲେ ସେ ମୋ ଜୀବନ। ଗୋଟେ ବାପା ଜନ୍ମ ଦେଇଛି, ଆଉ ଗୋଟେ ବାପା ମୋତେ ପାଳନ କରୁଛି। ମୁଁ ବସିଲେ ସାଇ, ଉଠିଲେ ସାଇ, ହସିଲେ ସାଇ, ସବୁଥିରେ ସାଇ। ଯେଉଁ ମୁହୂର୍ତ୍ତରେ ମୋ ସାଇନାଥଙ୍କୁ ଡାକିଛି, ସେଇ ମୁହୂର୍ତ୍ତରେ ସେ ଆସିକି ମୋ ପାଖରେ ପହଞ୍ଚି ଯାଇଛନ୍ତି। ଅଗାଧ ବିଶ୍ୱାସ ତାଙ୍କ ଉପରେ। ହେ ବାବା, ମୁଁ ଏଇ ବିପଦରେ ପଡ଼ିଛି। ବାବା ସାଙ୍ଗେ ସାଙ୍ଗେ ଯେମିତି ହେଲେ ଚୁଟକରେ ସେ ବିପଦଟାକୁ ସଲ୍ଭ କରିଦିଅନ୍ତି। ମୁଁ ବହୁତ ମୁହୂର୍ତ୍ତରେ, ବହୁତ ଟାଇମରେ, ବହୁତ ସମୟରେ ଭାବିଛି, ମୁଁ ଏତେ ବଡ଼ ରୋଗରେ ଆକ୍ରାନ୍ତ ହେଲି, ଏତେ ବଡ଼ ମହାମାରୀ ରୋଗ ମୋତେ ହେଇଛି, ମୁଁ ସୁଇସାଇଡ଼ କରିଦେବି କି? ଯାଇକି ଟ୍ରେନ୍ ଲାଇନ୍ ତଳେ ଶୋଇପଡ଼ିବି କି? ତାପରେ ନା, ଭାବିଲି ନା, ମୁଁ ଯଦି ଦୁନିଆରୁ ଚାଲିଯିବି ପାଇବି କ'ଣ? କ'ଣ ପାଇଁ ଭଗବାନ ଏତେ ସୁନ୍ଦର ମଣିଷ ଜୀବନଟେ ଦେଇଛନ୍ତି, କ'ଣ ଆତ୍ମହତ୍ୟା କରିକି ମରିବି? ନା, ଯଦି ରୋଗ ଦେଇଛନ୍ତି, ଭଗବାନ ହିଁ ଏ କଷ୍ଟ ଦୂର କରିବେ। ସେଥିପାଇଁ ମୁଁ କେବେ ଭାଙ୍ଗି ପଡ଼ିନି। ଦେଖନ୍ତୁ, ମୁଁ ଆପଣମାନଙ୍କ ଆଗରେ ସୁସ୍ଥ ଅଛି, ସବଳ ଅଛି ଆଉ ସମସ୍ତଙ୍କର ପ୍ରେରଣା ସାଜି ପାରିଛି। ମୁଁ କେତେ ପ୍ରଫୁଲ୍ଲ ରହୁଛି। ମୋର ସାଙ୍ଗସାଥିମାନେ ତାଙ୍କର ରିଲେଟିଭ ସର୍କଲରେ ଯାହାକୁ କ୍ୟାନ୍ସର ହେଉଛି, ସେମାନେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରୁଛନ୍ତି ଆଉ ମୋର ଉଦାହରଣ ଦେଉଛନ୍ତି, ମୋ ଫଟୋ ବି ଦେଖାଉଛନ୍ତି। ତମେ ଡରି ଯାଉଛ, ଭୟ କରୁଛ, ଏଇ ଦେଖ, ଆମର ଗୋଟେ ସାଙ୍ଗ ପ୍ରଜ୍ଞା, ସିଏ ଅଛି, ସେ କେତେ ଖୁସିରେ ଅଛି, ଲାଇଫଟାକୁ ଏନ୍ଜୟ କରୁଛି। ସିଏ କେବେ ଭାବେନି ଯେ ସିଏ ଗୋଟେ କ୍ୟାନ୍ସର ପେସେଣ୍ଟ ବୋଲି। ମାନେ ମୋ ଦାୟିତ୍ୱ ସେମାନେ ଦଉଛନ୍ତି ଆଉ ମୋତେ ଫୋନ୍ କରିକି ସେ କ୍ୟାନ୍ସର ପେସେଣ୍ଟ ସହିତ କଥାବାର୍ତ୍ତା କରେଇ ଦିଅନ୍ତି। ମୁଁ ତାଙ୍କୁ ବୁଝାଏ, କାହିଁକି ଡରୁଛନ୍ତି, କାହିଁକି ଭୟ କରୁଛନ୍ତି? ମୋତେ ବି ବ୍ରେଷ୍ଟ କ୍ୟାନ୍ସର ହେଇଥିଲା ଆଉ ସେକେଣ୍ଡ ଷ୍ଟେଜରେ ହେଇଥିଲା ଆଜ୍ଞା। ଆଉ ଗୋଟେ ମାନେ ଆଶ୍ଚର୍ଯ୍ୟ କଥା ଆପଣମାନେ ଶୁଣିଲେ ବିଶ୍ୱାସ କରିବେନି। ମୁଁ ଯେତେବେଳେ ଟ୍ରିଟମେଣ୍ଟ ହଉଥିଲି, ଅପରେସନ ବେଳେ ହଉ, ମାନେ କେମୋ ନେଲା ବେଳେ ହଉ, ମୋର ମିନିମମ୍ 50-60 ଘର ବନ୍ଧୁ ଘର ହେଇଯାଇଥିଲେ। ମୋତେ ବହୁତ ଭଲ ପାଇ ଯାଇଥିଲେ ସମସ୍ତେ ମୋ ବେଡ୍ ପାଖରେ, ହସ୍ପିଟାଲରେ। ମୁଁ ଜାଣିନି ମୁଁ ତାଙ୍କୁ କାହିଁକି ଭଲ ଲାଗେ, ମୋ କଥାବାର୍ତ୍ତା, ମୋ ବ୍ୟବହାର କାହିଁକି ଭଲ ଲାଗେ ଆଉ ମୋ ପାଖରେ କ'ଣ ସେ ଗୁଣ ଅଛି। ବିଶ୍ୱାସ କରିବେନି, ଆଜି ଦୁଃଖର ବିଷୟ, ତାଙ୍କ ଭିତରୁ 30-40 ଜଣ ଅଲରେଡି ଭଗବାନଙ୍କ ପାଖକୁ ଚାଲିଗଲେଣି। ତାଙ୍କ ଫ୍ୟାମିଲି ମାନେ, ତାଙ୍କ ଫ୍ୟାମିଲି ମେମ୍ବର ସବୁ ମୋତେ ଫୋନ କରିକି ଜଣାନ୍ତି, ପ୍ରଜ୍ଞାରେ, ଆଜି ତୋ ମା ଚାଲିଗଲା, ଆଜି ତୋ ଦିଦି ଚାଲିଗଲା, ଆଜି ତୋ ଭାଇ ଚାଲିଗଲା। ଯେଉଁମାନଙ୍କୁ ଯୋଉ ରୂପରେ, ଯାହାକୁ ଯୋଉ ଇଏରେ ମୁଁ ସମ୍ମାନିତ, ମାନେ ସମ୍ମାନ ଦିଏ, ମୋତେ ଭାରି କଷ୍ଟ ଲାଗେ, ଦୁଃଖ ଲାଗେ। ଆଜି ପର୍ଯ୍ୟନ୍ତ ବି ସେମାନଙ୍କର ଫଟୋ ସବୁ ମୋ ଫୋନରେ ଅଛି। ମୁଁ ମନେ ବି ପକାଏ ତାଙ୍କୁ। ତେଣୁକରି ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ଶ୍ରଦ୍ଧା ମୋତେ ଆଜି ବଞ୍ଚେଇକି ରଖିଛି ଆଉ ସୁସ୍ଥ କରିକି ରଖିଛି। ଆପଣମାନେ ବିଶ୍ୱାସ କରିବେନି, ମୁଁ ଆଜି ସୁସ୍ଥ ଅଛି କାହିଁକି, ମୋ ଜୀବନ ଶୈଳୀ ବିଷୟରେ ଆପଣଙ୍କୁ ମୁଁ କହୁଛି, ତାର କାରଣ କ'ଣ। ଜଣେ କ୍ୟାନ୍ସର ପେସେଣ୍ଟ ତା ଜୀବନରେ କେମିତି, ମାନେ ଡେଲି ରୁଟିନ କେମିତି ରହିବା ଦରକାର, କ'ଣ ଖାଇବ, କେତେବେଳେ ଉଠିବ, ତା ଲାଇଫଟାକୁ କେମିତି ସେ ନିଜେ ମାନେ ନିଜେ ନିଜେ କେମିତି ଚାହିଁବ ମୁଁ ସୁସ୍ଥ ରହିପାରିବି। ପରିବାର ଚାହିଁଲେ ଆପଣମାନେ ସୁସ୍ଥ ରହିପାରିବେନି ଆଜ୍ଞା। ଆପଣଙ୍କୁ ନିଜେ ନିଜକୁ ସୁସ୍ଥ କରିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ଆପଣଙ୍କ ମନୋବଳ ଦୃଢ଼ କରିବାକୁ ପଡ଼ିବ। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଯେତେବେଳେ ଡିସଚାର୍ଜ ହେଲି ନା, ମୋ ଡକ୍ଟର ମତେ କହିଥିଲେ ଆଉ ମୋ ପରିବାରକୁ କହିଥିଲେ, ଏକୁ ସବୁବେଳେ ଖୁସିରେ ରଖିବାକୁ ଚେଷ୍ଟା କରିବେ। ଯେମିତି କ୍ୟାନ୍ସର ପେସେଣ୍ଟ ମାନଙ୍କ ମନରେ ଦୁଃଖର ମାନେ ରହିବା ଆବଶ୍ୟକ ନୁହଁ। କ୍ୟାନ୍ସର ପେସେଣ୍ଟ ମାନେ ସବୁବେଳେ ଗହଳି ଭିତରେ ରହିବା ଦରକାର। କ୍ୟାନ୍ସର ପେସେଣ୍ଟ ମାନେ ସବୁବେଳେ ହସ ଖୁସିରେ ରହିବା ଦରକାର। କ୍ୟାନ୍ସର ପେସେଣ୍ଟ ମାନେ ସବୁବେଳେ ଭଲ ଖାଦ୍ୟ ଖାଇବା ଦରକାର। କ୍ୟାନ୍ସର ପେସେଣ୍ଟ ମାନେ ସବୁବେଳେ ଆୟୁର୍ବେଦିକ ଟ୍ରିଟମେଣ୍ଟ ରହିବା ଦରକାର। ମୋର ପର ଡେ ଯୋଉ ରୁଟିନଟା ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କୁ ଭଲ ଲାଗିଲେ ଆପଣ ମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୁଁ ଆଜ୍ଞା ମୋର ଆଲାରାମଟା ମୋ ମୋବାଇଲର ରାତି 4ଟାରେ ଅଛି। 4ଟାରେ ବାଜିବ, 4ଟା 15ରେ ବାଜିବ, 4:30ରେ ବାଜିବ। ଏ 3ଟା ଭିତରୁ ମୁଁ ଆଜ୍ଞା ଉଠିବି। ଉଠିକି ଆଗ ମୁହଁରେ ପାଣି ହାତ ମାରିକି, ମୁହଁ କୁଳି କରିବିନି, ମୁହଁରେ ପାଣି ହାତ ମାରିକି 1 ଲିଟର ଗରମ ପାଣି, 1 ଚାମଚ ମହୁ ଆଉ ଲେମ୍ବୁ ଫାଳେ ପକେଇକି ପିଏ। ତାପରେ ଆସିବି ମୋର ଲାଟ୍ରିନ୍ ନା, ନିତ୍ୟକର୍ମ ସରିକି ଘର ଦ୍ୱାର ଓଳାଓଳି ଭଲ ମନ୍ଦ କହିକି ଟିକେ ଯୋଗ ପ୍ରାଣାୟାମ କରେ। ଯୋଗ କରିକି ତାପରେ ଗାଧୁଆ ପାଧୁଆ ସାରି ଭଗବାନଙ୍କ ଇଏରେ ରହେ। ତା ଭିତରେ ବି ପୂଜା କରିବା ଭିତରେ ଗୋଟେ ଡିଟକ୍ସ ୱାଟର କରିକି ପିଏ, ନହେଲେ ଟିକେ କାଢ଼ା ବନେଇକି ପିଏ। ଯାହା ବି ହଉ, 9ଟା ଭିତରେ ସକାଳର ଖାଇବା ଆପଣ କ'ଣ ଖାଇବେ? ଯଦି ଖାଇବେ ସ୍ପ୍ରାଉଟ୍ ଖାଇବେ, ନହେଲେ ଫ୍ରୁଟ୍ସ କିଛି ଥିବ ଖାଇବେ। ତେଲ ଭାଜି କିଛି ଖାଇବେ ନାହିଁ। ଖାଇବେ କ'ଣ? ଆପଣ ଯଦି ଓଟ୍ସ, ଆପଣ ଓଟ୍ସଟା ଦେହ ପାଇଁ ବହୁତ ଭଲ, ଓଟ୍ସ ଖାଇପାରନ୍ତି, ଦଲିଆ ଖାଇପାରନ୍ତି, ମାଣ୍ଡିଆ ହାଲୁଆ, ମାଣ୍ଡିଆ କ୍ଷୀରି ବନେଇ ଖାଇପାରନ୍ତି, ନହେଲେ ଆପଣ ସେକ୍ ବନେଇକି ପିଇବେ। ଆପଣ ଟିକେ ମାନେ ସବୁ ଜିନିଷ ପକେଇବେ କ'ଣ, ଆଲମଣ୍ଡ, ଆମର ଖଜିରା, ଟିକେ କ୍ଷୀର, କଦଳୀ, ଯାହା ବି ହଉ, ଟିକେ ଚଣା ପକେଇକି ସେକ୍ ଗୋଟେ ବନେଇକି ପିଇବେ। ଆଉ ଗୋଟେ ବେଷ୍ଟ ମେଡିସିନ କ୍ୟାନ୍ସର ପାଇଁ ଆପଣଙ୍କୁ ମୁଁ ବତାଉଛି। ଆପଣମାନେ ସକାଳୁ ଉଠିକି ପ୍ରାୟ ଟାଇମ୍ ଏଇ ଯୋଉ ଗରମ ପାଣି ଲିଟରରେ ପିଇ ସାରିଲା ପରେ ଗୋଟେ ଠିପି ଗୋମୂତ୍ର। ଆଜ୍ଞା, ଯୋଉଟା ପାଟିକି ଖରାପ ସେଇଟା ଦେହକୁ, ମାନେ କୁହନ୍ତିନି, ପାଟିକି ଯୋଉଟା ପିତା ଦେହକୁ ସେଇଟା ହିତା। ଗୋମୂତ୍ରଟା ବହୁତ ଜୋରେ ସ୍ମେଲ କରେ, କିନ୍ତୁ ଆପଣ ଗୋମୂତ୍ର ପିଇକି ଦେଖନ୍ତୁ ନା, ଆପଣଙ୍କୁ କ୍ୟାନ୍ସର କ'ଣ ତା ବୋପା ବି ଛୁଇଁବନି ଆପଣଙ୍କ ବଡିରେ। ଖାଲି କ୍ୟାନ୍ସର ପେସେଣ୍ଟ ନୁହଁ, ମାନେ ଯୋଉମାନଙ୍କୁ କ୍ୟାନ୍ସର ନ ହେଇଛି ବି ସେମାନେ ଗୋମୂତ୍ର ପିଇବା ଦରକାର। ସବୁଦିନ ନ ପିଅନ୍ତୁ, ଦିନେ ଛଡା ଦିନେ ପିଅନ୍ତୁ। ଯଦି କଣ୍ଟିନ୍ୟୁ 15 ଦିନ ପିଇଦେଲେ, 15 ଦିନ ଛାଡି ଦିଅନ୍ତୁ, ଗାୟବ କରିଦିଅନ୍ତୁ। ମୁଁ ଗୋମୂତ୍ର ପିଏ ଆଜ୍ଞା, ବିଶ୍ୱାସ କରିବେନି, ଅଧ ଗ୍ଲାସ ଗରମ ପାଣିରେ ପିଏ, ଗୋମୂତ୍ର ପିଏ। ନାକଟାକୁ ନିଶ୍ୱାସଟାକୁ ବନ୍ଦ କରିଦେବି, ତାପରେ ଗୋମୂତ୍ରଟାକୁ ପିଇଦେବି, ତାକୁ ବି ପିଏ। ସିଏ ଗଲା। ତାପରେ ପ୍ରାୟ ଟାଇମ୍ ମୁଁ କ'ଣ କରେ, ଗୋଟେ ଗାଜର, ଗୋଟେ ବିଟରୁଟ, ଗୋଟେ ଟମାଟ, ଯଦି ଘରେ ଆପୁଲ ଅଛି, ଆପୁଲ ଫାଳେ ହଉ ଗୋଟେ ହଉ, ତାକୁ ଜୁସ୍ କରିବେ, ପିଇବେ। ସକାଳେ ବ୍ରେକଫାଷ୍ଟ କରନ୍ତୁ ନା। ତାପରେ ଖରାବେଳେ 12ଟାରୁ 12:30 ଭିତରେ ଆପଣ ଟିକେ ସାଲଡ ନେବେ। ସାଲଡରେ ଭରପୁର ଫାଇବର ଅଛି। ଗାଜର, ଆପଣ କାକୁଡ଼ି, ଟମାଟୋ, ଟିକେ ଧନିଆ ପତ୍ର ହଉ, ଧନିଆ ପତ୍ର ଯଦି ନଥିବ ବାସ୍ ଟିକେ ଦହି ପକେଇବେ, ଲେମ୍ବୁ ପକେଇବେ, ଟିକେ କଞ୍ଚା ଲଙ୍କା, ବିଟ ଲୁଣ ପକେଇକି ଆପଣ ସାଲଡ ଗିନାଏ ଖାଇବେ। ଖାଦ୍ୟରେ ଆପଣ ବେଶୀ ଫ୍ୟାଟି ଜିନିଷ ଖାଇବେ ନାହିଁ, ତେଲ ମାନେ ତେଲ ଅଏଲ ଜିନିଷ କିଛି ଖାଇବେ ନାହିଁ, ତେଲ ମସଲା କିଛି ଖାଇବେନି, ଅଳ୍ପ ଖାଇବେ। ଖାଇସାରିଲା ପରେ ଆପଣ ସବୁବେଳେ ଆୟୁର୍ବେଦିକ ଚିକିତ୍ସାରେ ରହିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଭଲ ଜିନିଷ ଖାଆନ୍ତୁ, ସୁସ୍ଥ ଜିନିଷ ଖାଆନ୍ତୁ, ତେଲ ମସଲା ଖାଇବେ ନାହିଁ, ଆମିଷ ବେଶୀ ଖାଇବେ ନାହିଁ। ଆଉ ଆମିଷ ଖାଇବେ ଯଦି ଅଣ୍ଡା ଖାଇବେ, ଅଣ୍ଡାର ହ୍ୱାଇଟ୍ ପାର୍ଟଟା ଖାଇବେ। ଆଜ୍ଞା, ମୁଁ ଚିକେନ, ଅଣ୍ଡା, ମଟନ କିଛି ଖାଉନଥିଲି। ଯେତେବେଳେ ଏମ୍ସରେ ଅପରେସନ ହେଲି, ମୋ ବଡିରୁ ଟିକେ ବାହାରିଲା କ'ଣ କହିଲେ ଚର୍ବି। ମୋର 22 ଦିନ ଖାଦ୍ୟ ବନ୍ଦ କରିଦେଲେ। କ'ଣ ଖାଇକି ମୁଁ ବଞ୍ଚିଥିଲି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଡକ୍ଟର ମାଧବାନନ୍ଦ କର କହିଲେ, ଦିନକୁ 10ଟା ଅଣ୍ଡା ଏଇ ପେସେଣ୍ଟକୁ ଦେବେ। ଆପଣ 10ଟା ଅଣ୍ଡା ଖାଇପାରିବେ? ତାର କେଶରଟା ନୁହଁ, ହ୍ୱାଇଟ୍ ପାର୍ଟଟା। 10ଟା ଅଣ୍ଡା ଖାଏ, କମ୍ପଲସରି ମୁଁ ଖାଏ 22 ଦିନ। ଆଉ କ'ଣ ପିଏ ନା 2.5 ଲିଟର ଜୁସ୍, ସବୁ ମିକ୍ସ ଫ୍ରୁଟ ଜୁସ୍ ଗୋଟେ ଦୋକାନରେ ପୁରା ରେଗୁଲାର ମାନେ ଅର୍ଡର ହେଇଯାଏ। 2.5 ଲିଟର ଜୁସ୍ ଆଉ ଗ୍ଲୁକୋନ ଡି ଆଉ ଅଣ୍ଡା 10ଟା, ତାର ହ୍ୱାଇଟ୍ ପାର୍ଟଟା, ଏତିକି ମୁଁ ମର୍ଣ୍ଣିଂରୁ ରାତି ଭିତରେ ମୁଁ ଖାଏ। ସେକୁ ଖାଇକି 22 ଦିନ ବଞ୍ଚିଲି। ଯାହା ମୋର ଯୋଉ ଫ୍ୟାଟି ବାହାରିଥିଲା ଟିକେ କମିଲା। ଆପଣମାନେ ଯଦି ଆମିଷ ନ ଖାଉଛନ୍ତି ବହୁତ ଭଲ, କିନ୍ତୁ ଆପଣ ସବୁବେଳେ ଗ୍ରୀନ୍ ପରିବା ଖାଆନ୍ତୁ, ଶାଗ ପ୍ରଚୁର ଖାଆନ୍ତୁ। ଦେଖନ୍ତୁ, ଏଇ ଚଷମା ଦେଖୁଛନ୍ତି, ଏଇଟା ପାୱାର ଚଷମା। ମୋ କ୍ୟାନ୍ସର ପୂର୍ବରୁ ମୁଁ ଚଷମା ଲଗାଉନଥିଲି। କ୍ୟାନ୍ସର ପରେ ମୋ ଆଖିର ପାୱାର ପୁରା କମିଗଲା। ଗୋଟେ ବର୍ଷ ପରେ ମୋ ଆଖି କିଛି ଦିଶିଲାନି। ସେଇ ଦିନଠୁ ଚଷମା ୟୁଜ୍ କରୁଛି। ତେଣୁକରି ଆମେ ଯଦି ଆୟୁର୍ବେଦିକ ଚିକିତ୍ସାରେ ରହିବା, ଟ୍ରିଟମେଣ୍ଟରେ ରହିବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ଆପଣ ରାତିରେ ଶୋଇଲା ପୂର୍ବରୁ ଆପଣ ଯଦି କ୍ଷୀର ପିଉଛନ୍ତି, ଆଉ ଗୋଟେ କ୍ୟାନ୍ସରର ବେଷ୍ଟ ମେଡିସିନ ହେଲା କଞ୍ଚା ହଳଦୀ। ଆପଣମାନେ ଯଦି କହିବେ ବି ମୁଁ ଏବେ ଆଣିକି ଦେଖେଇଦେବି। ମୁଁ 2 କିଲୋ କଞ୍ଚା ହଳଦୀ 1 ନମ୍ବର ମାର୍କେଟରୁ ଆଣିକି କିଣିକି ରଖିଛି।
ଗୋଟେ ଡବାରେ କଞ୍ଚା ହଳଦୀ ଡବେ ବାଟିକି ଥୋଇଦିଏ ଫ୍ରିଜରେ। ସବୁଦିନ ତ ବାଟିବା ଅସମ୍ଭବ। ଗୋଟେ ଚାମଚ କ୍ଷୀର ହଉ ବା ଗରମ ପାଣିରେ ହଉ, ରାତିରେ ପିଇବି, ଶୋଇବି। ସବୁଦିନ ନ ପିଅନ୍ତୁ, ଗୋଟେ ଦିନ ଛାଡ଼ି ଗୋଟେ ଦିନ ପିଇବେ। ଆପଣ ପିଇକି ଦେଖନ୍ତୁ ନା। ଆପଣଙ୍କୁ ଯଦି ଡକ୍ଟର ଟାଇମ ଦେଇଥିବ 5 ବର୍ଷ ବଞ୍ଚିବା ପାଇଁ, ଆପଣ 20-30 ବର୍ଷ ପୁରା ବଞ୍ଚିବେ ଆଉ ସୁସ୍ଥ ହେଇକି ବଞ୍ଚିବେ। ଆମେମାନେ ନିଜେ ଚାହିଁଲେ ନିଜର ଲାଇଫ ଷ୍ଟାଇଲ ପରିବର୍ତ୍ତନ କରିପାରିବା, ନିଜେ କେମିତି ବଞ୍ଚିବା, ନିଜେ କେମିତି ଖୁସିରେ ରହିବା। ଆଜ୍ଞା, ମୁଁ ଜଣେ ସମାଜସେବୀ, ଆପଣ ବିଶ୍ୱାସ କରିବେନି, ମୁଁ ନିଜେ ଭାବେନି ମୁଁ ଜଣେ କ୍ୟାନ୍ସର ପେସେଣ୍ଟ ବୋଲି। କୋରୋନା ଟାଇମରେ ବାର ବାର ଟିଭିରେ ଦଉଥାଏ, କ୍ୟାନ୍ସର ପେସେଣ୍ଟ ମାନେ ଏଇଆ କରନ୍ତୁ, ସେଇଆ କରନ୍ତୁ, ଘରୁ ବାହାରନ୍ତୁନି, ଆପଣଙ୍କୁ ବେଶୀ କ୍ୟାନ୍ସର ହବା, ଯୋଉ କୋରୋନା ହବାର ଚାନ୍ସ ଅଛି। ବିଶ୍ୱାସ କରିବେନି ଆଜ୍ଞା, କ୍ୟାନ୍ସର ବେଳେ ନା ମୁଁ ଟୋଟାଲ ଘରେ ରହେନି। ଆଜି କୋଉଠି ମାସ୍କ ବଣ୍ଟନ ହେଲାଣି, କୋଉଠି ଯାଇକି ରୋଷେଇ କରିକି କୋଉଠି ଖାଦ୍ୟ ବଣ୍ଟନ। ଏଇ ଯୋଉ ଇଟା ବାଟିରେ 3 ମାସ କାଳର ଗୋଟେ ଦ୍ୱିତୀୟ ବୋଲି ଗୋଟେ ଭାଇଟା ମୋର ଅଛି, ସୋସିଆଲ ୱାର୍କର ଭାଇ ଜଣେ, ସେ ଆସିକି ମତେ ଡେଲି ମତେ ଘରୁ ନେଇକି ଯିବ। ଏ ବାଙ୍କୁଆଳ ପାଖରେ ଇଟା ବାଟି ତିନିଟା ଥିଲା, ସେ ଲେବର 500 ଲେବରଙ୍କୁ ଡେଲି ରୋଷେଇ କରିକି ବା ଆଜ୍ଞା 9ଟା ଭିତରେ ଯାଇ ପହଞ୍ଚିବୁ, ରୋଷେଇ କରିକି 4ଟା ଭିତରେ ତାଙ୍କୁ ଖାଇବାକୁ ଦବୁ। ପୁଣି ସେଠୁ ଆସିବୁ, ହଂସପାଳ ଛକରେ ଠିଆ ହେବୁ, ଟ୍ରକରେ ଯେତକ ପ୍ରବାସୀ ଓଡିଆ ମାନେ ଆସିବେ ଆମର ବମିଖାଲରେ କିଛି ଗ୍ରୁପ ପର ଯୋଉ ରୁଟି ନହେଲେ ପୁରୀ ନହେଲେ ସବଜି ସବୁ ବନଉଥିବେ, ପୁଡ଼ିଆ କରିକି ଦେବେ। ସେଠି ପ୍ରବାସୀ ଭାଇମାନଙ୍କୁ ଅଟକେଇକି ତାଙ୍କ ପିଲାମାନଙ୍କୁ ବିସ୍କୁଟ, ହର୍ଲିକ୍ସ, ପାଣି ବୋଟଲ, ଗୋଟେ ପ୍ଲେଟ, ଆଉ ମା ମାନଙ୍କୁ କି ବଡ ଲୋକମାନଙ୍କୁ ସେ ଯୋଉ ପୁରୀ ସବଜି ସବୁ ଦବୁ। ପୁଣି ମାନେ ହଂସପାଳରୁ କଟକ ରୋଡ, ଲିଙ୍କ ରୋଡ ପର୍ଯ୍ୟନ୍ତ ପୁଣି ଗାଡି ବୁଲେଇକି ଆସିବୁ। ବାଟ ସାରା ଯୋଉ ପ୍ରବାସୀ ଓଡିଆ ମାନେ ଥିବେ, ତାଙ୍କୁ ଦେଇକି ଆସିବୁ। ଏମିତି ବହୁତ ସାରା ସେବା, ଏମିତି ବସ୍ତି ମାନଙ୍କ ନେଇ ଖାଦ୍ୟ ବାଣ୍ଟିବୁ। ତାପରେ ଗୋଶାଳା ବହୁତ ସେବା କରିଛୁ। ଏମିତି ବି ମେଡିକାଲ ମାନଙ୍କରେ ନେଇକି ବି ଖାଦ୍ୟ ବଣ୍ଟା ହେଇଛି ବହୁତ ସାରା। ସେଟା କହିଲେ ଆଜ୍ଞା ବହୁତ ଷ୍ଟୋରି ହବ, କିନ୍ତୁ ମୁଁ ନିଜେ କେବେ ଭାବେନି ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଆପଣମାନଙ୍କୁ ଯଦି କ୍ୟାନ୍ସର ହେଇଛି କି ଆପଣ ପରିବାର ମାନଙ୍କୁ କାହାକୁ ମାନେ କ୍ୟାନ୍ସର ମାନେ ହେଇଛି, ଆପଣମାନେ ସେମାନଙ୍କୁ କେମିତି ଖୁସିରେ ରଖିବେ, କେମିତି ଆପଣ ଘରୋଇ ଚିକିତ୍ସାରେ ତାଙ୍କୁ ସୁସ୍ଥ କରିପାରିବେ, କେମିତି ସେ 5 ବର୍ଷ ଜାଗାରେ 20 ବର୍ଷ ବଞ୍ଚିପାରିବେ, ସେଇଟା ଆପଣମାନଙ୍କ ହାତରେ ଆଜ୍ଞା ଅଛି, ଡକ୍ଟରଙ୍କ ହାତରେ ନାହିଁ। ଆଉ କ୍ୟାନ୍ସର not କ୍ୟୁରେବୁଲ, କ୍ୟାନ୍ସର କେବେ ବି କ୍ୟୁରେବୁଲ ନୁହଁ। ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ମାନେ ଆପଣ ବିଶ୍ୱାସ କରିବେନି, ମୋର ଜଣେ ସାଙ୍ଗ ମୋ ସହିତ ଟ୍ରିଟମେଣ୍ଟ ହଉଥିଲା, ତାକୁ ଚାରିଥର ବ୍ରେଷ୍ଟ କ୍ୟାନ୍ସର ହେଲା। ତାପରେ ସେ ରାଉରକେଲାରୁ ସେ ଆସୁଥିଲା, ଅଲରେଡି ଡେଥ୍ କରିଗଲାଣି। କାହିଁକି ହେଲା? ତା ଲାଇଫ ଷ୍ଟାଇଲ ଅଲଗା ଥିବ। ମୋଠୁ ସିଏ ପ୍ରାଇମେରୀ ଷ୍ଟେଜରେ ଥିଲା, ମୋ ତ ସେକେଣ୍ଡ ଷ୍ଟେଜ। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। କ୍ୟାନ୍ସର ଭଳି ମାରାତ୍ମକ ରୋଗଠୁ ମାନେ କେମିତି ଆମେ ମୁକ୍ତି ପାଇପାରିବା। ତଥାପି ଆମେ ଯୋଉ ମାନେ ଏଲୋପାଥି ଟ୍ରିଟମେଣ୍ଟ ହଉଛନ୍ତି, ଏଲୋପାଥି ମେଡିସିନ ଖରାପ ନୁହଁ, ଏଲୋପାଥିରେ ଆମେ ସୁସ୍ଥ ହେଉଛନ୍ତି। ଏଲୋପାଥି ମେଡିସିନରେ ସାଇଡ ଇଫେକ୍ଟ ଥାଇପାରେ, ଏଲୋପାଥିରେ ଆମେ ସଡନ ସୁସ୍ଥ ହେଇଯିବା, ଆୟୁର୍ବେଦିକରେ ଲଙ୍ଗ ଟାଇମ ସୁସ୍ଥ ରହିବା। ଏଲୋପାଥି ସହିତ ଆୟୁର୍ବେଦିକ ମେଡିସିନ ଆପଣ ନିଅନ୍ତୁ ଆଉ ଭଗବାନ ଉପରେ ବିଶ୍ୱାସ ଭରସା ରଖନ୍ତୁ। ଦେଖନ୍ତୁ, ମୁଁ କାହିଁକି ଭରସା ରଖୁଛି? ମୁଁ ଏଲୋପାଥିରେ ଟ୍ରିଟମେଣ୍ଟ ହଉଥିଲି, ତା ସହିତ ବି ଆୟୁର୍ବେଦିକ ଟ୍ରିଟମେଣ୍ଟ, ଏପର୍ଯ୍ୟନ୍ତ ବି ମୁଁ ଏଲୋପାଥିରେ ଟ୍ରିଟମେଣ୍ଟ ହଉଛି। ମୁଁ ଯୋଉ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଯାଉଛି, ମୁଁ ସକାଳୁ ମର୍ଣ୍ଣିଂରୁ ଗୋଟେ ଲେଟ୍ରୋଜୋଲ ଟାବଲେଟ ଖାଉଛି, ସେ ତ ଏଲୋପାଥି। ତାପରେ ବି ମୁଁ ଆୟୁର୍ବେଦିକ ନିଜ ଘରୋଇ ଚିକିତ୍ସା କରୁଛି। ଆୟୁର୍ବେଦିକରେ ଆଉ ଆମକୁ ରୋଗଟା କରେଇବାକୁ ଦବନି, ଏଲୋପାଥିକରେ ରୋଗଟା ଭଲ ହବ, ଆଉ ଆୟୁର୍ବେଦିକରେ ରୋଗଟାକୁ ଆଗକୁ ବଢିବାକୁ ଦବ ନାହିଁ। ଆମେ ଅଧିକ ସମୟ ସୁସ୍ଥ ରହିବା, ଭଗବାନ ଉପରେ ଭରସା ରଖିବା, ବିଶ୍ୱାସ ରଖିବା, ଏଲୋପାଥି ମେଡିସିନ ଖାଇବା, ଆୟୁର୍ବେଦିକ ଟ୍ରିଟମେଣ୍ଟ ରହିକି ସୁସ୍ଥ ସବଳ ଜୀବନ ସାରା ଆମେ ରହିପାରିବା। ମୁଁ ଯେମିତି ବିଶ୍ୱାସ କରୁଛି, ଆପଣମାନେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଆଉ ମୋ ଭଳି ସୁସ୍ଥ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ଆଉ କେବେ ବି ମନ ଭିତରେ ଭାବିବେନି ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ସବୁବେଳେ ଭାବିବେ ମୋ ଦେହରେ ଗୋଟେ ଘା ହେଇଥିଲା, ଘାଟାକୁ କାଟିକି ଉଡ଼େଇ ଦେଲେ, କିଛି ମେଡିସିନ ଖାଇଲି, ଏବେ ମୁଁ ସୁସ୍ଥ ଅଛି।
ଆପଣ ସବୁବେଳେ ମନ ବଳକୁ ସବୁବେଳେ ଷ୍ଟ୍ରଙ୍ଗ କରିବେ, ସବୁବେଳେ ଦୃଢ଼ ରଖିବେ। ଆଉ ଗୋଟେ କଥା, ମୁଁ ସବୁବେଳେ ଆକ୍ଟିଭ ନିଜକୁ ଏନଗେଜ, ମାନେ ଏନଗେଜ କରିବାକୁ ମାନେ ଚାହେଁ। ସବୁବେଳେ ନିଜକୁ ଏନଗେଜ କରେ। ମୁଁ ଜଣେ ସମାଜସେବୀ। ମୁଁ ସବୁବେଳେ ଚାହେଁ ମୁଁ କୋଉଠି ଟିକେ ସେବା କରିବି, କୋଉଠି ଗୋଶାଳା ପଳେଇବି, କୋଉଠି ମାନେ ବୃଦ୍ଧାଶ୍ରମ ହଉ, ଅନାଥାଶ୍ରମ ହଉ, ଅନ୍ଧମୁକ ସ୍କୁଲ ହଉ, କିମ୍ବା ଆମର ଯୋଉ ବସ୍ତି ଅଛି ଭୁବନେଶ୍ୱରରେ, ବହୁତ ସାରା ବସ୍ତି ଯୋଉଠିକି ତମ୍ବୁ ମାରିକି ଅଛନ୍ତି। ଏଇଠି ଆମର ଦାରାସିଂ ବସ୍ତି ହଉ, ଆମର କାର୍ଗିଲ ବସ୍ତି ହଉ, ବହୁତ ସାରା ବସ୍ତି ଅଛି। ସେମାନେ ବହୁତ ଅସହାୟ ଅବସ୍ଥାରେ ବି ଅଛନ୍ତି। ଦାରାସିଂ ବସ୍ତିରେ ତ ପୁରା ଛୋଟ ଛୋଟ ତମ୍ବୁ ମାରିକି ଅଛନ୍ତି ଆମର ନଦୀ କୂଳରେ। ମୁଁ ସବୁବେଳେ ଚାହେଁ ସେ ପିଲାମାନଙ୍କ ସହିତ କିଛି ଏନ୍ଜୟ କରିବାକୁ, ତାଙ୍କ ସହିତ କିଛି ଲାଇଫଟାକୁ ମାନେ ଟାଇମ ସ୍ପେଣ୍ଡ କରିବାକୁ। ବହୁତ ଟାଇମରେ ସେଠିକି ଯାଏ। ଆଉ ଗୋଟେ କଥା, ମୁଁ ନିଜେ କ୍ୟାନ୍ସର ପେସେଣ୍ଟ ହେଇକି ବି ମୁଁ ମୋର ଗୋଟେ ଘରେ ଗୋଟେ ହୁଣ୍ଡି କରିଛି ଆଜ୍ଞା। ମୁଁ ସେ ହୁଣ୍ଡିଟାକୁ ଏବେ ଦେଖେଇବାକୁ ଚାହୁଁଛି। ଆମର ଜଣେ କଳ୍ପନା ଛକରେ ଆମର ଜଣେ ଗ୍ରୁପ ନାରାୟଣ ଚନ୍ଦ୍ର ଓଝା, ବାପୁ ଓଝା ତାଙ୍କ ନାଁ। Thanks ଦେବି ବାପୁ ଭାଇଙ୍କି ଏ ମହାନ କାର୍ଯ୍ୟ ପାଇଁ, ଯିଏ ଆମର ହୁଣ୍ଡି ପ୍ରତିଷ୍ଠାତା। ତାହେଲେ ଆପଣ ଗୋଟେ କ୍ୟାନ୍ସର ଯୋଦ୍ଧା ହେଇପାରିବେ ମୋ ଭଳି। ମୁଁ ଯେମିତି ଆଜି ଆପଣମାନଙ୍କ ଆଗରେ କ୍ୟାନ୍ସର ଯୋଦ୍ଧା ପାଲଟି ଯାଇଛି। ଦେଖନ୍ତୁ ଏଇ ହୁଣ୍ଡି, ଏ କର୍କଟ ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ସମାଜର ମଙ୍ଗଳ ହୁଣ୍ଡି। ଏ ହୁଣ୍ଡିର ପ୍ରତିଷ୍ଠାତା ହେଉଛି ବାପୁ ଓଝା, ନାରାୟଣ ଚନ୍ଦ୍ର ଓଝା ଓରଫ ବାପୁ ଭାଇ, ଆମ ସମସ୍ତଙ୍କର ଆଦର୍ଶ ଆଉ ପ୍ରିୟ ଭାଇ ବାପୁ ଭାଇ। ଆଜ୍ଞା, ଏ ହୁଣ୍ଡିଟା ଆମର ସେଇଠି ଆରମ୍ଭ କରିଥିଲେ। ଆମର 100ରୁ ଉର୍ଦ୍ଧ୍ୱ ହୁଣ୍ଡି ଭଙ୍ଗା ହେଇକି କ୍ୟାନ୍ସର, ଅସହାୟ କ୍ୟାନ୍ସର ପୀଡ଼ିତାଙ୍କୁ ଦିଆ ସରିଲାଣି। ଯେହେତୁ ମୁଁ ଜଣେ କର୍କଟ ପୀଡ଼ିତା, ସେଥିପାଇଁ ମୁଁ ନିଜେ ଗୋଟେ ହୁଣ୍ଡି କିଣିକି ଆଣିକି କିଛି କଲେକ୍ସନ କରିକି ଆମର ଏ ହୁଣ୍ଡି ଓପନିଂ କରିଛନ୍ତି କିଏ? ଆମର ଏସିପି ବିଷ୍ଣୁ ପ୍ରସାଦ ପାତ୍ର ସାରେ। ଆଉ 2024 ମସିହା ଜାନୁଆରୀ 26 ଦିନ ଇଏ ଓପନିଂ କରିଥିଲେ। ସେ ହୁଣ୍ଡି ମୁଁ ଆଜି ପର୍ଯ୍ୟନ୍ତ ଫୁଲ୍ କରିପାରିନି, ଦୁଃଖର ବିଷୟ। କାରଣ ମୁଁ ହୁଣ୍ଡି ନେଇକି କଲେକ୍ସନରେ ଯାଇପାରୁନି। ମୋର ଫ୍ୟାମିଲି ସର୍କଲ, ମୋର ସାଙ୍ଗସାଥି ଯେତେବେଳେ ଯୁଆଡ଼େ ଯାଏ, ସେମାନଙ୍କ ଘରକୁ ନେଇକି ଯାଏ। ଆଉ ଖୁସିରେ ଯାହା ବି କିଏ 10 ଟଙ୍କା ଗୋଳାଏ, କିଏ 50 ଟଙ୍କା ଗୋଳାଏ, କିଏ 500 ଟଙ୍କା ଗୋଳାଏ। ଏ ହୁଣ୍ଡି ଯେବେ ଫୁଲ୍ ହବ, ସେଦିନ ଗୋଟେ ଅସହାୟ କ୍ୟାନ୍ସର ପେସେଣ୍ଟକୁ ଦିଆହବ। ଆଉ କିଛି ମାନ୍ୟଗଣ୍ୟ ବ୍ୟକ୍ତି, ଭଦ୍ର ମାନେ ଆମର ଯୋଉ ଅଛନ୍ତି ଗେଷ୍ଟ, ଭଲ ଭଲ ଗେଷ୍ଟ ମାନଙ୍କୁ ଡକା ହେଇକି ତାଙ୍କ ସାମ୍ନାରେ ହୁଣ୍ଡି ଭଙ୍ଗା ହବ। ଯାହା ବି ଏ ହୁଣ୍ଡିରୁ ପଇସା ବାହାରିବ, ଅର୍ଥରାଶି ବାହାରିବ, ସେଇ ଅସହାୟ ପୀଡ଼ିତାଙ୍କୁ ଦିଆହବ। ମୁଁ ନିଜେ ଆଜ୍ଞା ଭାବେନି, ମୁଁ ଜଣେ କର୍କଟ ପୀଡ଼ିତା, ମୁଁ କାହିଁକି ବାହାରକୁ ବାହାରିବି, କାହିଁକି ସେବା କରିବି? ଶୁଣନ୍ତୁ, ମାନବ ସେବା ହିଁ ମାଧବ ସେବା। ଆମେ ଦୁନିଆ ଆସିଛେ ଲଙ୍ଗଳା ହେଇ, ଯିବେ ଶୂନ୍ୟ ହୋଇ। କଣ ଆଜ୍ଞା ନେଇକି ଯିବା କହିଲେ? ରାଗ, ହିଂସା, କ୍ରୋଧ, ଅହଙ୍କାର ଏସବୁ ନେଇକି ଯିବା? ଏସବୁ ଜିନିଷ ଯାହା ମନରେ ଆସୁଛି ଆଜ୍ଞା, ଥରୁଟିଏ ଯାଇକି ଆପଣ ସ୍ୱର୍ଗଦ୍ୱାରେ ବୁଲିକି ଆସନ୍ତୁ ନା, ଆପଣ ସବୁ କିଛି ଭୁଲିଯିବେ। ଆମେ ଦୁନିଆରେ କିଛି ନେଇକି ଯିବାନି, କିଛି ନେଇକି ଆସିନାହାନ୍ତି। ଆପଣ ଜାଣିଛନ୍ତି, ମୁଁ 3 ଥର ନୂଆ ଜନ୍ମ ପାଇଲିଣି। ଆଜି ମୋ ଦୁଃଖର କଥା କହୁଛି। ମୁଁ ଯଦି ଏବେ କାନ୍ଦିବି ନା, ମୁଁ ଆଉ କହିପାରିବିନି କିଛି। କ୍ୟାନ୍ସର ମତେ ଯେତେବେଳେ ହେଲା 2016 ମସିହା, ତା ପୂର୍ବରୁ ମତେ ଗୋଟେ କ୍ରିମିନାଲ, ମାନବ ରୂପୀ ରାକ୍ଷସ, ଗୋଟେ ଅମଣିଷ ନିଜର କିଛି ସ୍ୱାର୍ଥ ପାଇଁ ରାଗ ରଖିକି ମତେ ଆଟେମ୍ପ୍ଟ ମର୍ଡର କରିଥିଲା। ମୋ ପେଟରେ ଆଜ୍ଞା ଭୁଜାଲି ପଶିଛି। ମୁଁ ଆଜି ଦୁଃଖ କଥା କହୁଛି। ତା 6 ମାସ ପରେ ମତେ ବ୍ରେଷ୍ଟ କ୍ୟାନ୍ସର ହେଲା। ତାପରେ ତ ମୋ ଲାଇଫ ଏମିତି ଚାଲିଛି ଚାଲିଛି। ଏବେ 2024 ଡିସେମ୍ବର 26 ତାରିଖରେ ମୋର ସିଭିୟର ଆକ୍ସିଡେଣ୍ଟ ଗୋଟେ ହେଲା। ମୋ ଗୋଡ଼ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ବି ଗୋଡ଼ରେ ରଡ ପଶିଛି, ରଡ ଖୋଲା ହେଇନି। ଆପଣମାନେ କୁହନ୍ତୁ ନା, 3 ଥର ମୁଁ ନୂଆ ଜନ୍ମ ପାଇସାରିଲିଣି, ଆପଣମାନେ ଭାବି ପାରୁଛନ୍ତି?
ମୁଁ ତିନିଥର ନୂଆ ଜନ୍ମ ପାଇକି ବି ଆପଣମାନଙ୍କ ଆଜି ହସୁଛି, ଖେଳୁଛି, ନାଚୁଛି, ଗାଉଛି। ସବୁବେଳେ ସମସ୍ତେ କୁହନ୍ତି ନା, ମୋ ଘର ଲୋକ ମତେ ଫୋନ କରିବେ, ଆଜି କୁଆଡେ ଯାଇଥିଲୁ, କୋଉଠି କାମ ଥିଲା? ମୁଁ କେତେବେଳେ ଘରେ ରହିବାକୁ ଭଲ ପାଏନି, ମତେ ପାଗଳ ଭଳି ଲାଗେ ଆଜ୍ଞା। ଏମିତି ବି ଯୋଉଦିନ ମତେ ମାଇଣ୍ଡ ଟିକେ ଭଲ ନ ଲାଗିବ, ମୁଁ କୋଉ ବସ୍ତିକି ଟିକେ ପଳେଇବି, କିଛିଟା ବିସ୍କେଟ, ଚିପ୍ସ, କିଛିଟା ଫ୍ରୁଟି, କିଛିଟା ଚକୋଲେଟ ନେଇକି ପଳାଏ। ସେ ଛୁଆମାନଙ୍କ ସହିତ କିଛିଟା ଟାଇମ ସ୍ପେଣ୍ଡ କରିକି ଆସେ, ମତେ ବହୁତ ଖୁସି ଆଉ ଆନନ୍ଦ ମିଳେ। କେବେ କେବେ ବୃଦ୍ଧାଶ୍ରମ ପଳାଏ, କେବେ କେବେ ସାଙ୍ଗସାଥି ମାନେ ଯାଇକି ଟିକେ ଏନ୍ଜୟ କରିବା, ସାଙ୍ଗସାଥି ମାନଙ୍କୁ ଫୋନ କରିବା, ଏଇ ଆସରେ ଏଇଠିକି ଯିବା, ଟିକେ ମଜା କରିବା, ଏଇଠିକି ଆସ ଟିକେ ଚାହା ପିଇବା, ଏଇଠି ଆସ ଟିକେ ଆଇସ୍କ୍ରିମ ଖାଇବା, ଖଟି କରିବା ସବୁବେଳେ। ଆପଣମାନଙ୍କୁ ଅନୁରୋଧ, ମୋ ଭଳି ମାନେ ଦୁଃଖିନୀ ବୋଧେ କୋଉଠି ଆପଣ ଦେଖିନଥିବେ। ଲାଇଫ ସାରା ମୁଁ ଷ୍ଟ୍ରଗଲ କରିକି ବଞ୍ଚିଛି, ତଥାପି ମୁଁ ନିଜକୁ ନିଜ ଭାବେନି ମୋ ଲାଇଫରେ ଏତେ ଦୁଃଖ, ଏତେ ଜୀବନରେ ଏତେ କଷ୍ଟ। ମୁଁ ଚାହେଁ ସବୁବେଳେ ସୁସ୍ଥ ରହିବାକୁ, ଏନ୍ଜୟ କରିବାକୁ, ଖୁସିରେ ରହିବାକୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କିଛିଟା ସମାଜ ସେବା କରନ୍ତୁ। ଯେତିକି ଇନକମ୍ କରୁଛନ୍ତି, ଆପଣଙ୍କୁ ମନ୍ଥଲି ଧର 10,000 ଟଙ୍କା ଇନକମ୍ କରୁଛନ୍ତି ନା, ଆପଣମାନେ ଥରେ 500 ଟଙ୍କାରେ ନେଇକି କୋଉ ବୃଦ୍ଧାଶ୍ରମ ହଉ କି କୋଉ ବସ୍ତିରେ ହଉ କି ଗୋଟେ ଅସହାୟ ଲୋକଙ୍କୁ ହଉ ସାହାଯ୍ୟ କରି ଦେଖନ୍ତୁ ନା, ଆପଣଙ୍କୁ ଯୋଉ ଆନନ୍ଦ ମିଳିବ, ଯୋଉ ମାନେ ଆପଣଙ୍କୁ ଯୋଉ ଶାନ୍ତି ମିଳିବ, ଯୋଉ ତୃପ୍ତି ମିଳିବ, ଆପଣଙ୍କୁ ଆଉ କୋଉଠି ମିଳିବନି ଆଜ୍ଞା। ଆପଣଙ୍କୁ ଭଗବାନ ଏତେ ସୁନ୍ଦର ମଣିଷ ଜୀବନଟେ ଦେଇଛନ୍ତି, କଣ ଆପଣଙ୍କ ଖାଲି ଆପଣଙ୍କ ପିଲା ଛୁଆଙ୍କ ପାଇଁ ପଇସା ଖର୍ଚ୍ଚ କରିବେ? ଆପଣଙ୍କ ପିଲା ଛୁଆଙ୍କ ପାଇଁ ଡ୍ରେସ କିଣିବେ, ଭଲ ଭଲ ଖାଇବା ଦେବେ, ପିଲା ଛୁଆ ମାନଙ୍କୁ ଖୁସିରେ ରଖିବେ, କଣ ପାଇଁ ଆଜ୍ଞା? ଆପଣ ସମାଜକୁ ଆସୁଛନ୍ତି କି ସମାଜର ମଙ୍ଗଳ କାମ କରନ୍ତୁ, ମଙ୍ଗଳ ଚିନ୍ତା କରନ୍ତୁ। କାହିଁକି ନିଜ ସ୍ୱାର୍ଥପର ହଉଛନ୍ତି? ଆପଣ କିଛି ଭଗବାନ ଛାଡିଛନ୍ତି ଆପଣଙ୍କୁ, ଏତେ ବଡ ସୁନ୍ଦର ମଣିଷ ଜୀବନଟେ ଦେଇଛନ୍ତି କିଛି ମାନବ କଲ୍ୟାଣ ପାଇଁ। ଦେଖନ୍ତୁ, ଆପଣଙ୍କୁ ଏ ହତଭାଗିନୀ ଭଉଣୀଟି ଆପଣଙ୍କୁ ଛୋଟିଆ କଥାଟିଏ କହୁଛି ଆଉ ଅନୁରୋଧ କରୁଛି, ଆପଣମାନେ କିଛିଟା ସେବା କରନ୍ତୁ ଆପଣଙ୍କୁ ଯୋଉଠି ଭଲ ଲାଗୁଛି, ଆଉ ଅସହାୟରେ ସେବା କରନ୍ତୁ, ଅସହାୟ ଲୋକଙ୍କୁ ସେବା କରନ୍ତୁ, ଅପାତ୍ରରେ ଦାନ କରନ୍ତୁନି। ଯିଏ ପାଇବା ପାଇଁ ଯୋଗ୍ୟ, ଯୋଉମାନେ ନିଡି ପର୍ସନ, ସେମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଦେଖନ୍ତୁ, ଯୋଉଦିନ ଆପଣ ସାହାଯ୍ୟ କରିଥିବେ, ସେଦିନ ଆପଣଙ୍କୁ କେତେ ସୁନ୍ଦର ଶାନ୍ତିରେ ଆପଣଙ୍କୁ ରାତିରେ ନିଦ ଆସିବ। ଆମେ ଖାଉଛନ୍ତି ଭଲ ଜିନିଷ, ଆମେ 5ଟା ଡ୍ରେସ ପିନ୍ଧୁଛନ୍ତି, ଆମେ ଯଦି କାହାକୁ ଗୋଟେ ଡ୍ରେସ ଦେଇଦବା, ଆମର କଣ ସରିଯିବ ଆଜ୍ଞା? ଆପଣ ଯୋଉ 10,000 ଟଙ୍କା ଶାଢୀ ପିନ୍ଧୁଛନ୍ତି, ଆପଣ ଯୋଉ 10,000 ଟଙ୍କା ଡ୍ରେସ ପିନ୍ଧୁଛନ୍ତି, ଯୋଉ ମଲକୁ ଯାଉଛନ୍ତି, ସେଠି ଲେଖା ହେଇଥିବ 15,000 ଟଙ୍କା ଜୋତା, 15,000 ଟଙ୍କା ଜୋତା ନେଇକି ପଳେଇ ଆସୁଛନ୍ତି। କାଇଁ ଚପଲଟା ପାଦରେ ରହିବ? 15,000 ଟଙ୍କା ଯୋଉ ଚପଲ ପିନ୍ଧିବା କଣ ଆବଶ୍ୟକ? 10,000 ଟଙ୍କା ଶାଢୀ ପିନ୍ଧିବା କଣ ଆବଶ୍ୟକ? 5,000 ଟଙ୍କା ଡ୍ରେସ ପିନ୍ଧିବା କଣ ଆବଶ୍ୟକ? ଆମେ 1000 ଟଙ୍କା ଡ୍ରେସ ପିନ୍ଧିଲେ କଣ ଚଳିବନି? ଆଉ 1000 ଟଙ୍କା ନେଇକି କୋଉଠି ଖାଦ୍ୟ ଟିକେ ବାଣ୍ଟିଦବା, କୋଉଠି ଟିକେ ମାନେ ଟିକେ ରୁଟି କରିକି ନେଇକି ଗୋଶାଳାରେ ଗୋରୁମାନଙ୍କୁ, ଗୋମାତା ମାନଙ୍କୁ ଦେଇ ଆସିବା, କୋଉଠି 1000 2000 ଟଙ୍କାର ଚୁଡା ଗୁଡ କିଣିକି ନେଇକି ଗୋଶାଳାରେ ଟିକେ ବାଣ୍ଟିଦବା, ବୁଲା ଗାଈଙ୍କୁ ଦବା। ଏଇ ଯୋଉ କୁକୁର, ଯୋଉ ପଶୁ ପକ୍ଷୀ ମାନେ, ଯୋଉମାନଙ୍କ ପାଟି ଫିଟୁନି, ଜାଣିଛନ୍ତି ସେମାନେ କେତେ ଦୁଃଖରେ ଅଛନ୍ତି? କେବେ ତାଙ୍କ ହୃଦୟର କଥା ଆପଣ ବୁଝିବାକୁ ଚେଷ୍ଟା କରିଛନ୍ତି? ଆପଣ ଥରେ ନେଇକି ସେ କୁକୁର, ଯୋଉ ବୁଲା କୁକୁରଙ୍କୁ ଆପଣ 2-4 ପକେଟ ବିସ୍କୁଟ ଖାଇବାକୁ ଦିଅନ୍ତୁ ନା, ସେ ତା ପରଦିନ ଆପଣ ସେଇପଟେ ଯିବେ, ଆପଣଙ୍କ ପଛେ ପଛେ ଆପଣଙ୍କ ଗୋଡେଇ ଗୋଡେଇକି ଆସିବେ। ଏ ଯୋଉ ବେଇମାନ ସମାଜରେ ଏ ଯୋଉ ମଣିଷ, ସମସ୍ତେ ଖରାପ ନୁହଁ ଆଜ୍ଞା, କିଛିଟା ତ ଭଲ ମଣିଷ ଅଛନ୍ତି ବୋଲି ଆଜି ସମାଜ ଚାଲିଛି, ସମାଜ ଚାଲିଛି ଆଉ ଆମ ସମାଜ ବଞ୍ଚିଛି। ଆପଣ ମଣିଷ ମାନବ ସେବା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, କିଛି କିଛି ପଶୁ ପକ୍ଷୀଙ୍କ ସେବା କରନ୍ତୁ। ଏବେ ଖରା ଦିନ ଆସିଲାଣି, ଆମ ଛାତ ଉପରେ ହଉ, ଦୁଆର ମୁହଁରେ ହଉ, ଆମେ କିଛି ମାନେ ଗୋମାତା ମାନଙ୍କ ପାଇଁ ଜଳ ହଉ, ମାନେ କିଛି ମାନେ ତୋରାଣୀ ହଉ, ତାଙ୍କୁ ରଖନ୍ତୁ ଛାତ ଉପରେ। ମାନେ ଆମର ଯୋଉ ପାରା ମାନଙ୍କ ପାଇଁ, ଚଢେଇ ଯୋଉ ଆସୁଛନ୍ତି ତାଙ୍କ ମାନଙ୍କ ପାଇଁ କିଛି ଜାଗାରେ ପାଣି ଥୋଇ ଦିଅନ୍ତୁ, ଗଛ ମାନଙ୍କରେ ସେ ପାଣିଟା ମାନେ ଟାଙ୍ଗି ଦିଅନ୍ତୁ। ଦେଖନ୍ତୁ କେତେ ଶାନ୍ତି ମିଳିବ। ଯୋଉ ଭଗବାନଙ୍କ ଉପରେ ଭରସା ରଖିବା କଥା ମୁଁ କାହିଁକି କହିଲି? ବିଜ୍ଞାନ ବାଟରେ ବିଜ୍ଞାନ, ଭରସା ବାଟରେ ଭରସା।
ବେଳେବେଳେ ବିଜ୍ଞାନ ବି କୁହେ ଭଗବାନ ଉପରେ ଭରସା କର, କାରଣ ବିଜ୍ଞାନ ବି ବେଳେବେଳେ ଫେଲ ମାରିଯାଏ, କିନ୍ତୁ ଭଗବାନଙ୍କ ଉପରେ ଭରସା ରଖିଥିଲେ ହିଁ ଆମେ ଜିତି ପାରନ୍ତି। ଖାଲି ଗୋଟେ ଥର ନୁହଁ, ବହୁତ ଥର ମୋ ଲାଇଫରେ ଏମିତି ଘଟିଛି। ମୁଁ ଥରେ ଯେବେ ମୁଁ ଆମର ଯୋଉ ପେଟ୍ ସ୍କାନ୍ ହେଲା, ମୋ ପାଖରେ ପଇସା ନଥିଲା। ଡକ୍ଟର ଲେଖିଦେଲେ ପେଟ୍ ସ୍କାନ୍ ପାଇଁ। ପେଟ୍ ସ୍କାନ୍ ତ 25,000 ଟଙ୍କା ପଡ଼ିବ ଆଡ ଆନାକ୍ସରେ। କ'ଣ କରିବି? ଭଗବାନଙ୍କୁ ମୁଣ୍ଡିଆ ମାରିଦେଲି, ପ୍ରଭୁ, ମୋର ତ ଇନକମ୍ ସୋର୍ସ ଏବେ କିଛି ନାହିଁ, ଯେହେତୁ ମୋତେ ଏତେ ବଡ଼ ରୋଗ ଦେଇଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଶୋଇଲି। ତା ପରଦିନ ମୁଁ ଖାଲି ଜଣେ ଦି ଜଣଙ୍କୁ ଖାଲି କହିଥିଲି। ଆପଣ ବିଶ୍ୱାସ କରିବେନି, ମୁଁ ସେତିକି ଭଗବାନଙ୍କ ଉପରେ ବିଶ୍ୱାସ କରିକି ମୁଁ ଶୋଇଲି। ତା ପରଦିନ ପଇସାର ଆରେଞ୍ଜମେଣ୍ଟ ହେଇଗଲା। ମୋର ଜଣେ ସାଙ୍ଗ ଦେଲେ, ଆଉ ଜଣେ ଭାଇ ହଉ, ଯିଏ ବି ହଉ, ଫ୍ୟାମିଲି ସର୍କଲ, ପଇସା କୁଆଡେ ଆରେଞ୍ଜମେଣ୍ଟ ହେଇଗଲା ମୁଁ ଜାଣିପାରିଲିନି। ଖାଲି ଗୋଟେ ବିଶ୍ୱାସ ନୁହଁ, ଗୋଟେ ଲାଇଫରେ ମୋର ମିରାକିଲ ଘଟିନି। ମୁଁ ବାବାଙ୍କୁ କାହିଁକି କୋଟି କୋଟି ପ୍ରଣାମ କରୁଛି, ବାବାଙ୍କ ଉପରେ କାହିଁକି ସେତିକି ବିଶ୍ୱାସ ରଖିଛି ମୋ ସାଇନାଥଙ୍କ ଉପରେ। ଆଉ ଥରେ ମୁଁ ଆଜ୍ଞା ଇକୋ କରିବାକୁ ଯାଇଛି। ଇକୋ ପାଇଁ 20-30 ଲାଇନରେ ଠିଆ ହେଇଛନ୍ତି। ମୁଁ ପୁଣି ଅପରେସନ 15 ଦିନ ପରେ ଆଜ୍ଞା ଯାଇଛି। ମୋର ସେତେବେଳକୁ କେମୋ ଷ୍ଟାର୍ଟ ହେଇନଥିଲା, ରେଡ଼ିଓଥେରାପି ଷ୍ଟାର୍ଟ ହେଇନଥିଲା। ମୋ ସହିତ ଆଟେଣ୍ଡାନ୍ସ କେହି ଆସିନାହାନ୍ତି। ମୁଁ ଆଜ୍ଞା ଏତେ ହେଡ୍ ଷ୍ଟ୍ରଙ୍ଗ ଯେ ମୁଁ ଆଟେଣ୍ଡାନ୍ସ ଆଣିବାକୁ ଭଲ ପାଏନି, କାରଣ ଫ୍ୟାମିଲି କାହିଁକି ମୋ ସହିତ କିଏ ଯିବ, ହଇରାଣ ହବ। ଏମିତି ଅତି ସିରିୟସ ହେଲେ ମୋ ପାଖରେ ମୋ ଫ୍ୟାମିଲି ମେମ୍ବର ରହନ୍ତି। ମୁଁ ଯାଇଛି ଇକୋ କରିବାକୁ। ସେ ଇକୋର ଯୋଉ ସାର୍ ମାନେ ମତେ ଚିହ୍ନା ନାହିଁ, ଜଣା ନାହିଁ, କିନ୍ତୁ 30-40 ଜଣ ଥିଲେ। ଯେମିତି ଜାଣିଲେ ମୁଁ ଏକୁଟିଆ ଅପରେସନ ହେଇକି 15 ଦିନ ପୂର୍ବରୁ ଆସିଛି, ମାନେ ସେ ମାନେ କଣ ଭଗବାନ କଣ ମିରାକିଲ କରେ ମୁଁ ଜାଣିନି। ଭଗବାନଙ୍କୁ ମୁଣ୍ଡିଆ ମାରିକି ଖାଲି ଆଖିରେ ଲୁହ ଦି ଟୋପା, ଏମିତି ଅପରେସନ ହେଇକି ଯାଇଛି, କଷ୍ଟ ବହୁତ ଜୋରେ ଲାଗୁଥାଏ। ମୋ ଘା ବି ସେ ପର୍ଯ୍ୟନ୍ତ ଶୁଖି ନଥାଏ, ଷ୍ଟିଚ୍ ଖୋଲା ହେଇନଥାଏ। ମୁଁ ମୁଣ୍ଡିଆ ମାରିଦେଲି ବାବାଙ୍କୁ, ବାବା, କିଛିଟା ଗୋଟେ ମିରାକିଲ କର, ଯେମିତି ମୋର ଆଗ ଇକୋ ହେଇଯାଉ, ମୁଁ ପଳାଏ। ଆପଣ ବିଲିଭ କରିପାରିବେନି, କହିଲେ ମୋ ଆଖିରୁ ଲୁହ ରହୁନି। ସାଙ୍ଗେ ସାଙ୍ଗେ ପ୍ରଭୁ ମିରାକିଲ କରିଦେଲେ। ଭିତରୁ ଜଣେ ଆସିକି ଡାକିଲେ, ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ, ଆପଣ ଆସନ୍ତୁ, ଆପଣଙ୍କର ଇକୋ ହବ। ବିଶ୍ୱାସ କରିବେନି ଆଜ୍ଞା, ମୁଁ ବହୁତ ଅଙ୍ଗେ ଲିଭେଇଛି। ସେତିକି ବିଶ୍ୱାସ ଭରସା ମୋର ଭଗବାନ ଉପରେ ଅଛି। ଯାଇକି ଇକୋ କରିକି ଆସିଲି। ଏମିତି ବହୁତ କିଛି ମିରାକିଲ ଆଜ୍ଞା ଘଟିଛି। କହିଲେ ତ ବହୁତ କିଛି କହିବି, ବହୁତ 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 କିଛି। କୋଟି କୋଟି ପ୍ରଣାମ ଜଣାଉଛି ମୋର ବାବାଙ୍କୁ, ସାଇନାଥଙ୍କ। ସବୁବେଳେ ମୋ ପାଖରେ ଅଛନ୍ତି, ଥିଲେ, ଅଛନ୍ତି, ରହିବେ ମଧ୍ୟ ଆମ ବଞ୍ଚିଥିଲା ଯାଏଁ। ଶ୍ରଦ୍ଧା ସବୁରି, ସମସ୍ତଙ୍କୁ ଭଲ ପାଆନ୍ତୁ, ଶ୍ରଦ୍ଧା କରନ୍ତୁ। ବାବାଙ୍କର ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ସଦା ସର୍ବଦା ସବୁବେଳେ ପାଇଁ ରହିବ। ଆଜି ମୋର ମୋ ଜୀବନର ଏଇ କାହାଣୀକୁ ମୁଁ ଏଇଠି ସମାପ୍ତ କରୁଛି। ଏ ବିଶ୍ୱ କର୍କଟ ଦିବସ ଆଉ ନ ଆସୁ, ଏଭଳି ଏକ ମାରାତ୍ମକ ରୋଗ କାହାକୁ ନ ହଉ। ମୋର ଆଜିର ଏଇ କାହାଣୀ ଏଠି ମୁଁ ଶେଷ କରୁଛି। ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥ, ମୋର ବାବା ସାଇନାଥଙ୍କ ପାଖରେ ମୁଁ କୋଟି କୋଟି ନମନ କରୁଛି। ହେ ପ୍ରଭୁ, ଏଭଳି ଏକ ମାରାତ୍ମକ ରୋଗ କାହାକୁ ନ ଦିଅନ୍ତୁ, ଆଉ ଯୋଉମାନଙ୍କୁ ଏଭଳି ଏକ ରୋଗ ହେଇଛି ସେମାନଙ୍କୁ ସୁସ୍ଥ କରିଦିଅନ୍ତୁ। ଆଜିର କାହାଣୀକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇନାଥ।